ନମସ୍କାର, ଆଜ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜ ଚର୍ଚ୍ଚାରେ ଆମେ ଆଲୋଚନା କରିବା ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଶିକ୍ଷା ବ୍ୟବସ୍ଥା ପ୍ରାୟତଃ ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶିକ୍ଷକମାନେ ରାସ୍ତାରେ ବର୍ତ୍ତମାନ ବୁଲିକିରି ଅନଶନ କରୁଛନ୍ତି, ଧାରଣା ଦେଉଛନ୍ତି, ଧର୍ମଘଟ କରୁଛନ୍ତି। ଯଦିଓ ତାଙ୍କର ଏଇ ଅଧିକାର, କିନ୍ତୁ ତାରି ପାଇଁକା ଆମର ଛାତ୍ରମାନେ ନିଶ୍ଚିତ ଭାବରେ ହଇରାଣ ହରକତ ହେଉଛନ୍ତି। ଏବଂ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାଟା ରହିଛି, ଶିକ୍ଷା ବ୍ୟବସ୍ଥାର ଯେଉଁ ତାରି ଉପରେ ଯେଉଁ ଟିପ୍ପଣୀ କରିଥିଲେ କୋଠାରୀ କମିଶନ, 60 ଦଶକରେ ଟିପ୍ପଣୀଟା କରିଥିଲେ। ବର୍ତ୍ତମାନର ସାମ୍ପ୍ରତିକ ଶିକ୍ଷା ଯେଉଁ ବ୍ୟବସ୍ଥା, ସେ ଆମ ଜୀବନ ପ୍ରଣାଳୀ ସହିତ ସମ୍ପର୍କ ତାର କିଛି ନାହିଁ ଏବଂ ତାର ଯେଉଁ ପାଠ୍ୟ ଖସଡ଼ା ରହୁଛି, ତାର ଜାତିର ଗଠନ ବା ଆମର ଦେଶର ଗଠନ ପାଇଁକା ତା ସହିତ କିଛି ସମ୍ପର୍କ ରହୁନାହିଁ। ଆଉ ଗୋଟିଏ ବିଶେଷ କଥା ସେ କହିଥିଲେ ଯେ ଆମର ଯେଉଁ ଘରୋଇକରଣ ପ୍ରକ୍ରିୟାଟା ଯେଉଁ ଆରମ୍ଭ ହେଇଛି, ଘରୋଇକରଣ ପ୍ରକ୍ରିୟା ଦ୍ୱାରା ଯେମିତିକି ସରକାର ଧୀରେ ଧୀରେ ଓହରି ଯାଉଛନ୍ତି, ତା ମଧ୍ୟ ଏଇଟା ଭଲ ଭାବରେ ଦିଗ୍ଦର୍ଶନ ଦେଉନାହିଁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁନାହିଁ ବୋଲି ସେ କହିଥିଲେ। ଆମର ଯେଉଁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଅଛି, ଇଏ ଗୋଟିଏ ଯେମିତିକି ମୂଷାମାନଙ୍କର ଯେମିତି ରେସ୍ ହୁଏ, ସେଇଭଳି ଗୋଟେ ଚାଲିଛି, ଗୋଟେ ଦୌଡ଼ ପ୍ରତିଯୋଗିତା ଚାଲିଛି। କିଏ କେତେ ନମ୍ବର ରଖିବ ତାରି ପଛରେ ଆମେ ସବୁ ଗୋଡ଼େଇଛୁ। ଏବଂ ଆମର ଯେଉଁ ବ୍ୟକ୍ତିତ୍ୱ, ଗୋଟେ ଶିଶୁର ବ୍ୟକ୍ତିତ୍ୱର ପରାକାଷ୍ଠା ବଜାୟ ରଖିବା ପାଇଁ ବା ତାକୁ ବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ଶିକ୍ଷାର କାମ ହେବା କଥା, ତାହା ହେଇପାରୁନାହିଁ। ସେଇଭଳି ଭାବରେ ଆମର ଛାତ୍ରମାନଙ୍କର ଗୋଟେ କ୍ରିଟିକାଲ ଆନାଲିସିସ୍ ବା ବିଶ୍ଳେଷଣ କରିବା ଏବଂ ତାଙ୍କର ନିଜର ମତାମତ ରଖିବା, ତାହା ହେଇପାରୁନି। କାରଣ ସିଏ ଯାହା ବହିରେ ଲେଖା ହେଉଛି, ଯେଉଁଟା ଆମର ଯେଉଁ ସରକାର ଯିଏ ରହିଲା, ଯେ ବହି ରଖିଲା, ତାଙ୍କରି ସପକ୍ଷରେ କହିଲେ, ଏଷ୍ଟାବ୍ଲିଶମେଣ୍ଟ ସପୋର୍ଟରେ ଗଲେ। ତା ଛଡ଼ା ଗୋଟେ ଯେଉଁ ଆମର ଜାଗତିକ ନାଗରିକ, ବିଶ୍ୱର ନାଗରିକ ହେଇପାରୁନାହାନ୍ତି। ସେମାନେ ସେଇ ରାଜ୍ୟର କିମ୍ବା ସେଇ ଜିଲ୍ଲାର କିମ୍ବା ସେଇ ଗାଁର ନାଗରିକ ହେଇକି ରହିଅଛନ୍ତି। ତା ଛଡ଼ା ସବୁଠୁ ବଡ଼ ଦୁଃଖର ଓ ପରିତାପର ବିଷୟ ହେଲା, ଆମ ଶିକ୍ଷକମାନଙ୍କୁ ଯେଉଁଭଳି ଭାବରେ ତାଲିମ ଦେବାର କଥା ତାହା ହେଇପାରୁନି ଏବଂ ଆମ ଶିକ୍ଷକମାନେ ଦିନକୁ ଦିନ ଇନ୍ଏଫିସିଏଣ୍ଟ ବା ସେମାନଙ୍କର ଯେଉଁଭଳି ଭାବରେ ଶିକ୍ଷାଦାନ କରିବା କଥା, ସେ ଶିକ୍ଷାଦାନ କରୁନାହାନ୍ତି ବା କରିପାରୁନାହାନ୍ତି, ତାଙ୍କର କ୍ୟାପାବିଲିଟି ବି ନାହିଁ। ଏବଂ ଯେଉଁ ମିଡ଼ିୟମ୍ ଅଫ୍ ଲର୍ଣ୍ଣିଂ, ଯେଉଁ ଆମର ଶିକ୍ଷାଦାନ କେଉଁ ଭାଷାରେ ଦେବା, ସିଏ ବି ଗୋଟେ ବଡ଼ ମୁଖ୍ୟ ପ୍ରସଙ୍ଗ ହେଇଛି। ଆମର ସବୁଠୁ ହେଲା ଶିକ୍ଷାଟା ଆମେ ପ୍ରାପ୍ତ କରୁଛୁ ବା ସାର୍ଟିଫିକେଟ୍ ଆଣୁଛୁ ଚାକିରି ପାଇଁ, କିନ୍ତୁ ବଜାର ଭିତ୍ତିକ ଅର୍ଥନୀତିରେ କିଭଳି ଚାକିରି କରିବାକୁ ହେବ ଏବଂ ସେଥିପାଇଁ ଶିକ୍ଷା ବ୍ୟବସ୍ଥା କିଭଳି ହେବା ଦରକାର, ତାର ମଧ୍ୟ ଚିନ୍ତା କରାଯାଇନି। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ମୋ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନନ୍ଦ, ରେଭେନ୍ସା ୟୁନିଭର୍ସିଟିର ସେ ଅଛନ୍ତି Professor, Head of Department Education, ଶିକ୍ଷା। ତେଣୁ ସେ ଜଣେ ଶିକ୍ଷାବିତ୍ ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସେ ନିଶ୍ଚିତ ଭାବରେ ଆମକୁ ଅନେକ କିଛି କହିବେ ଏବଂ ଆଲୋକପାତ କରିବେ। ତା ଛଡ଼ା ଆମର ଅଛନ୍ତି ଜଣେ ଶିକ୍ଷା କର୍ମୀ ଶ୍ରୀ ଅଶୋକ ପାଇକରାୟ ଏବଂ ଆଉ କିଛି ସମୟ ପରେ ଆମ ସହିତ ପହଞ୍ଚିବେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ଡକ୍ଟର ନନ୍ଦ, ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ଚାଲିଛି, ଏ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ସମସ୍ତେ ଆମେ ଜାଣୁଛୁ ଯେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ଆମେ ଅନେକ ସଂସ୍କାର ଅନେକ କ୍ଷେତ୍ରରେ ଆଣିଛୁ, କିନ୍ତୁ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆମେ କାହିଁକି ସଂସ୍କାର ଆଣିବା ପାଇଁକା ଏପର୍ଯ୍ୟନ୍ତ ଉଦ୍ୟମ କରିନୁ?
ନାଇଁ, ଯଦି ଆମେ କହିବା ଯେ ଆମେ ଉଦ୍ୟମ କରିନେ, ଆମେ ଗୋଟେ ତଥ୍ୟଗତ ତ୍ରୁଟି କରିବା। ଉଦ୍ୟମ ହେଇଛି। ଦେଖନ୍ତୁ, ଆପଣ କିଛି ସମୟ ଆଗରୁ କୋଠରୀ ଆୟୋଗର ରେଫରେନ୍ସ ଦେଉଥିଲେ। 1964-66 ମସିହାରେ କୋଠରୀ ଆୟୋଗ ତାଙ୍କର ରିପୋର୍ଟ ଦେଲେ ଏବଂ ତାରି ଆଧାରରେ 1968 ମସିହାରେ ପ୍ରଥମ ଜାତୀୟ ଶିକ୍ଷାନୀତି ହେଲା। କିନ୍ତୁ ଯେଉଁଭଳି ପରିବର୍ତ୍ତନ ଆମେ ଆଶା କରୁଛୁ, ଆଶୁ ପରିବର୍ତ୍ତନ, ସେ ପ୍ରକାର ପରିବର୍ତ୍ତନ, ଆଖିଦୃଶିଆ ପରିବର୍ତ୍ତନ ହେଇନାହିଁ। ତାର ସୁଫଳ ଆମକୁ ମିଳିନାହିଁ।
4 ଦଶନ୍ଧି ହେଇଗଲାଣି। ଆପଣ ଦେଖନ୍ତୁ, 64 ମସିହାରେ ଦେଲେ, ଶିକ୍ଷାନୀତି ହେଲା, ତାପରେ 4 ଦଶନ୍ଧି ହେଲା, ସେଇଭଳି ଅବସ୍ଥା ବର୍ତ୍ତମାନ ପ୍ରାୟ ରହିଛି କହିଲେ ଅତ୍ୟୁକ୍ତି। ଯଦିଓ କିଛି ଭଲ ଭଲ ଆଇଆଇଟିସ୍ ହେଇଛି, କିଛି ବଡ଼ ବଡ଼ ମାନେ ଆପଣଙ୍କର କଲେଜେସ୍ ହେଇଛି, ୟୁନିଭର୍ସିଟିଜ୍ ହେଇଛି, କିନ୍ତୁ ଯେଉଁଭଳି ଶିକ୍ଷା ଦାନ ଯେଉଁଟା ଆପଣ ଆଡ଼ଭାନ୍ସ କଣ୍ଟ୍ରିଜ୍, ଅଗ୍ରଣୀ ଦେଶଗୁଡ଼ିକରେ ଯେଉଁଭଳି ଭାବରେ ଶିକ୍ଷାଦାନ ହୁଏ, ପ୍ରାକ୍ଟିକାଲ ଯେଉଁ ହୁଏ, ସେଇଟା ତ ଆମର ଏଠି ହେଉନି।
ହେଇନାହିଁ, କିନ୍ତୁ ଉଦ୍ୟମ ଆରମ୍ଭ ହେଇନି ବୋଲି କହିଲେ ଭୁଲ ହେଇଯିବ। ଶୁଣନ୍ତୁ, 68 ମସିହାରେ ପ୍ରଥମ ଶିକ୍ଷାନୀତି ହେଲା, କିନ୍ତୁ ସେ ଶିକ୍ଷାନୀତି କାର୍ଯ୍ୟକାରୀ ହେଇପାରିଲା ନାହିଁ। ସେଥିପାଇଁ ଅର୍ଥ ବରାଦ ହେଇପାରିଲା ନାହିଁ, ଯାହାଫଳରେ 1986 ମସିହାରେ ଆଉ ଗୋଟେ ଶିକ୍ଷାନୀତି ହେଲା ଏବଂ ସେ ଶିକ୍ଷାନୀତିରେ ଆମେ ତାକୁ ରୂପାୟନ କରିବା ବୋଲି ଗୋଟେ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ତିଆରି ହେଲା, ଯେଉଁଟା ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ଆମେ ସବୁବେଳେ ଆମ ଭୁଲରୁ ଆମେ ଶିଖି ଚାଲିଛୁ। 68 ମସିହାରେ ଶିକ୍ଷାନୀତି ହେଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରକାର ପ୍ରୋଗ୍ରାମ ଅଫ୍ ଆକ୍ସନ୍ ହେବା କଥା ହେଲା ନାହିଁ, ସେ ପଲିସିର ରିଭ୍ୟୁ କରାଯାଇ ପାରିଲା ନାହିଁ, ଯାହାଫଳରେ 86 ମସିହାରେ ନୂତନ ଶିକ୍ଷାନୀତି ପ୍ରସ୍ତୁତ ହେଲା ଏବଂ ନୂତନ ଶିକ୍ଷାନୀତିକି କାର୍ଯ୍ୟକାରୀ କରିବା ପାଇଁ, ରୂପାୟନ କରିବା ପାଇଁ ଗୋଟିଏ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ପ୍ରସ୍ତୁତ କରାଗଲା ଏବଂ ସେଇ ଅନୁସାରେ ବିଭିନ୍ନ ପ୍ରକାର ସ୍କିମ୍ ଆସିଲା। ଆପଣଙ୍କର ଅପରେସନ୍ ବ୍ଲାକ୍ ବୋର୍ଡ଼ ହେଲା, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ହେଲା, ତାପରେ ସର୍ବଶିକ୍ଷା ଅଭିଯାନ ପ୍ରୋଗ୍ରାମ ହେଲା, ତାପରେ ପୁଣି ପର୍ଯ୍ୟାୟକ୍ରମେ ଆମର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆସିଲା, ତାପରେ ପୁଣି ଏବେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ହେଇଛି। ଆମର ପ୍ରୟାସ ହେଇଛି, କିନ୍ତୁ ତା ପ୍ରୟାସରୁ ଯେଉଁ ପ୍ରକାର ଉପଲବ୍ଧି ଆମକୁ ମିଳିବା କଥା, ଆପଣମାନଙ୍କ ଯାଏ ଆସିବା କଥା, ସେ ଉପଲବ୍ଧିଟା ହେଇପାରି ନାହିଁ। କିନ୍ତୁ ଆମେ ସବୁବେଳେ ପ୍ରୟାସ କରିଛେ। ଯେମିତିକି ଆପଣ କୋଠରୀ କମିଶନ ରିପୋର୍ଟ କଥା କହିଲେ, ସେ କହିଲା ଯେ ଶିକ୍ଷାଟା ମଣିଷର ଜୀବନ ସହିତ, ମଣିଷର ଆବଶ୍ୟକତା ସହିତ ସମ୍ପୃକ୍ତ ହେବା ଦରକାର, ସମ୍ପର୍କିତ ହେବା ଦରକାର, କିନ୍ତୁ ସେ ପ୍ରକାର ହେଇପାରି ନାହିଁ ଆଜି ଯାଏ।
ତାର କାରଣ କ'ଣ?
ହଁ, ତାର ବିଭିନ୍ନ କାରଣ ରହୁଛି। ମନେ କରନ୍ତୁ ଗୋଟେ ବ୍ୟବସ୍ଥାଗତ କାରଣ ରହିଛି। ପ୍ରଥମେ ହେଉଛି ଅର୍ଥ, ତାପରେ ଯେଉଁମାନେ ପ୍ରଶାସକ ରହିଲେ ତାଙ୍କ ଉପରେ ମଧ୍ୟ ଡିପେଣ୍ଡ କରୁଛି, ଯେଉଁମାନେ ରହିଲେ।
ଆମେ ଏଇଟା କହିବା କି ଏଇଟା ପ୍ରଶାସନିକ ବିଫଳତା ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ?
ହଁ, ରାଜନୈତିକର ଇଚ୍ଛା ଶକ୍ତିର ଅଭାବ ମୂଳରୁ ଥିଲା। ନହେଲେ ଆମର ସମ୍ବିଧାନର ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିରେ କାହିଁକି ଆର୍ଟିକଲ 45ରେ ଥାନ୍ତା ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କଥା? କିନ୍ତୁ ସେତିକିବେଳୁ ରାଇଟ୍ ଟୁ ଏଜୁକେସନ୍ ଆସିଯାଇଥାନ୍ତା। ତାପରେ ଆମେ ଯେତେବେଳେ ଦେଖିଲୁ ଏମିତି ଆମେ Directive Principle of State Policy ଅଣ୍ଡରରେ ରଖିକିରି ପ୍ରାଥମିକ ଶିକ୍ଷାଟାକୁ ଆମେ ଶିକ୍ଷାର ସାର୍ବଜନୀକରଣ କରିପାରିବା, ସେଥିପାଇଁ 86th constitutional amendment ହେଲା, ସେଥିରେ ଆମେ ରାଇଟ୍ ଟୁ ଏଜୁକେସନ୍ କଲୁ। ତେଣୁ ଆମେ ଶିଖି ଚାଲିଛୁ। District of primary education programme ଆରମ୍ଭ ହେଲା ଅନୁନ୍ନତ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାମାନଙ୍କରେ ଉପଜାତିର ଲୋକମାନେ ଅଛନ୍ତି, ଜାତି ଉପଜାତିର ଲୋକ ସବୁ ଅଛନ୍ତି, ଯେଉଁ ଜାଗାରେ ଆମର ସାକ୍ଷରତା ହାର କମ୍, ପର୍ଟିକୁଲାରଲି ନାରୀ ସାକ୍ଷରତା ହାର କମ୍, ସେସବୁ ଜିଲ୍ଲାରେ ଆମେ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ କଲୁ। ତାପରେ ସେଇ ଅନୁଭୂତିକି ନେଇକି ଆମେ ବର୍ତ୍ତମାନ ସର୍ବଶିକ୍ଷା ଅଭିଯାନ କଲୁ। ପୁଣି ସର୍ବଶିକ୍ଷା ଅଭିଯାନ ସାଙ୍ଗରେ ବର୍ତ୍ତମାନ ରାଇଟ୍ ଟୁ ଏଜୁକେସନଟାକୁ ଯୋଡ଼ି ଦିଆଯାଇଛି। ଏଣୁ ଚାଲିଛି। ବର୍ତ୍ତମାନ ମେଥୋଡୋଲୋଜି କ୍ଷେତ୍ରରେ ଚେଞ୍ଜ ହେଇଛି, ପାଠ୍ୟକ୍ରମ କ୍ଷେତ୍ରରେ ଚେଞ୍ଜ ହେଇଛି, ମୂଲ୍ୟାୟନ କ୍ଷେତ୍ରରେ ଚେଞ୍ଜ ହେଇଛି, ଚେଞ୍ଜ ହେଉଛି, କିନ୍ତୁ ସେ ଚେଞ୍ଜରୁ ଯେଉଁ ଫଳ ମିଳିବା କଥା ସେଇଟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଆପଣ ଯେଉଁ କହିଲେ ଏ ଯେଉଁ କଥା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁଟା ହେଲା, ଶ୍ରୀ ପାଇକରାୟ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଶିକ୍ଷା ଅଧିକାର ଯେଉଁଟା ଆମର ଆଇନ ବି ହେଲା, କିନ୍ତୁ ଏଇଟା ଫୋକସ୍ କଣ୍ଟେଣ୍ଟରେ ହେବା କଥା, ବିଷୟବସ୍ତୁ ବା ପାଠ୍ୟ ଖସଡ଼ାରେ ହେବାର କଥା, ତା ନ ହେଇକିରି ଗୋଟେ ଏକ୍ସଟର୍ନିଆଲ କଣ୍ଡିସନ, ଯେଉଁ ବାହାରର ଯେଉଁ ମାନେ ଫଣ୍ଡାମେଣ୍ଟାଲ ଚେଞ୍ଜ ନ ହେଇକିରି ଯେମିତିକି ଆମର ଦେଉଛେ ସ୍କୁଲକୁ ଆଣିବା ପାଇଁକା ରାଇଟ୍ ଟୁ ଏଜୁକେସନ୍, ଯେହେତୁ ଖାଇବା ପାଇଁ ଦିଅ, ମାନେ ମିଡ୍ ଡେ ମିଲ୍ କର, ଅଣ୍ଡା ଦିଅ, ନ୍ୟୁଟ୍ରିସିୟସ୍ ଖାଇବାକୁ ଦିଅ, ଭଲ ଭଲ ବିଲ୍ଡିଂ କର, କିନ୍ତୁ ଯେଉଁଭଳି ଭାବରେ ପରିବର୍ତ୍ତନ ଆଣିବାର କଥା, ଯେଉଁ ସାମାଜିକ ଚଳନୀ ପ୍ରଥା, ଆମର ଯେଉଁ ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତି, ତାକୁ ନେଇକରି ଯେଉଁଭଳି ଭାବରେ ହେବାର କଥା, ଯେଉଁ ଶିକ୍ଷା ଦାନ ହେବା କଥା, ତାହା ହେଇପାରିଛି କି?
ଫଣ୍ଡାମେଣ୍ଟାଲ ଚେଞ୍ଜେସ୍। ଦେଖନ୍ତୁ, ଆମେ ସାର୍ ଯେଉଁଟା କହୁଥିଲେ, ଡକ୍ଟର ନନ୍ଦ କହୁଥିଲେ, DPP କୁହନ୍ତୁ, ତା ପୂର୍ବରୁ ଆପଣଙ୍କର ଇଫା କୁହନ୍ତୁ କି OBB କୁହନ୍ତୁ, ଯେତେ ପ୍ରକାର ସଂସ୍କାର କି କାର୍ଯ୍ୟକ୍ରମ ନିଆଯାଇଛି, ସବୁଗୁଡ଼ା ତାର ଲାଟେଷ୍ଟ ଯେଉଁଟାକି ଥିଲା ଏସ୍ଏସ୍ରେ ଆମେ ଇଏ କଲେ କ'ଣ, ଅର୍ଣ୍ଣାମେଣ୍ଟାଲ ଚେଞ୍ଜେସ୍ ଗୁଡ଼େ କରିଦେଲେ, ବିଲ୍ଡିଂ କରିଦେଲେ, ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଦେଲେ, ଭିତ୍ତିଭୂମିର ବିକାଶ ହେଲା, କିନ୍ତୁ ଆମର କରିକୁଲମଟାକୁ ଆମେ ସେଇ ଇଏରେ ଅପଗ୍ରେଡ କଲେ ନାହିଁ।
ସେଇ ଭିତ୍ତିଭୂମିର ବିକାଶ ହେଇଛି,
ଆମ ପିଲାମାନେ କମ୍ପିଟ୍ କରିପାରୁନାହାନ୍ତି, ପିଲାମାନେ ନିଜ ଲାଙ୍ଗୁଏଜରେ ଆଗକୁ ଯାଇପାରୁନାହାନ୍ତି, ଯେଉଁଟାକି ଡ୍ରପ୍ ଆଉଟ୍ର ମୁଖ୍ୟ କାରଣ। ସ୍କୁଲ ଅଛି, ପିଲା ନାହାନ୍ତି। କାହିଁକି ହେଲେ
ବହୁତ ବହୁତ ଗୁଡ଼େ ସରକାରୀ ସ୍କୁଲ ବର୍ତ୍ତମାନ ସେଥିପାଇଁ ବନ୍ଦ
ହେଇଯାଇଛି। ବନ୍ଦ ହେଇଯାଇଛି। ତାପରେ ଏଥିପାଇଁ ମୁଁ ତ ମାନେ ଏସବୁରେ ଗୋଟେ ହୋପଲେସ୍ ଭଳିଆ ମାନେ ଭାବୁଛି, କାହିଁକି ଏ ଯେଉଁ ଚାଲିଛି ବିଗତ 10 ବର୍ଷର ପ୍ରୟାସ। କାହିଁକି ମୁଁ ଯେଉଁ ଡାଉନଫଲ୍ଟା ହେଇଛି, ଏଇଟା ଗୋଟେ ଦିନ ଭିତରେ ହେଇନାହିଁ। ସେ 10 ବର୍ଷ ଏଇ ଯେଉଁ ଆରମ୍ଭ ହେଇଛି, ଏଇଟା 10 ବର୍ଷ ଧରି ଆରମ୍ଭ ହେଇଛି। ନୋ ଡାଉଟ୍ ଆମେ ମାନିଛେ ଯେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର, ଯେତେବେଳେ ଆମର ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଗଲା, ଆମ ପାଖରେ ପିଲା ନାହାନ୍ତି, ପିଲା ଥିଲେ ଆମ ପାଖରେ କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟ ଥିଲେ ଟିଚର ମାନଙ୍କର ମାନସିକତା ନାହିଁ ପାଠ ପଢ଼ିବା ପାଇଁ। ଭଲ ଟିଚର ଅଛନ୍ତି କିନ୍ତୁ ଆମ ପାଖରେ ସ୍କୋପ୍ ନାହିଁ। ସ୍କୋପ୍ ଥିଲେ ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ସ୍କୁଲ ଯିବେ, ଯାଆନ୍ତୁ ଆପଣ ପ୍ରାଇମେରୀ, ପ୍ରି ପ୍ରାଇମେରୀରେ ଦେଖନ୍ତୁ, ପ୍ରି ପ୍ରାଇମେରୀରେ ଗଲେ ପିଲାଟି ଶିଖିନି। ଆଚ୍ଛା, ପ୍ରି ପ୍ରାଇମେରୀ ପାଇଁ ଅଙ୍ଗନବାଡ଼ି ସାଙ୍ଗେ ଆଟାଚମେଣ୍ଟ ଦରକାର। ଅଙ୍ଗନବାଡ଼ିରେ ଯେଉଁ ପାଠଟା ପଢ଼ିବା ଦରକାର, ପିଲାଟି ସେଟା ପଢ଼ିକି ଆସୁନି। ହଠାତ୍ ତାକୁ ଆସିଲା ବେଳକୁ ଗୋଟେ ମାନେ ଯେଉଁଟାକି ଆମେ ସମସ୍ତେ କହୁଛେ ଯେ ନାଚି ଖେଳିକି ସେ ପାଠ ପଢ଼ିବ, ହଁ, କିନ୍ତୁ ସେଇ ପ୍ରି ପ୍ରାଇମେରୀରେ ଆମେ ବହୁତ ୱିକ୍ ରହିଗଲେ, ଯାହାଫଳରେ କି ପ୍ରାଇମେରୀ ଆସିଲା ବେଳକୁ କ୍ଲାସ୍ 1 ବେଳକୁ ପିଲା ଆସୁନି। ଦ୍ୱିତୀୟ କଥା, ଏବେ ଆପଣ ଯେଉଁଟା ଦେଖୁଥିବେ, ସରକାର ଗୋଟେ ନୂଆ କାର୍ଯ୍ୟକ୍ରମ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଅନ୍ୱେଷା। ଆରେ କ୍ଲାସ୍ 1ର ପିଲାଟେ ସେ କିଛି ଧରନ୍ତୁ ପ୍ରି ନର୍ସରୀ ପଢ଼ିନି କି UKG ପଢ଼ିନି, ତାକୁ ହଠାତ୍ ଷ୍ଟାଣ୍ଡାର୍ଡ଼ 1ରେ ଆପଣ ଆଡ଼ମିସନ୍ କରିଦେଲେ, DPSରେ ହଉ କି ଯେକୌଣସି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ହଉ, ସେ କ'ଣ ସେ କମ୍ପିଟ୍ କରିପାରିବ ଜେନେରାଲ ପିଲାଙ୍କ ସାଙ୍ଗରେ? କରିପାରିବ ନାହିଁ। ଏ କାହାକୁ ଆମେ ଠକୁଛେ? ଆମେ ନିଜକୁ ନିଜେ ଠକୁଛେ ନା। ସେଇ ପିଲାଟି ସେଇ ଡ୍ରପ୍ ଆଉଟ୍ର କାହିଁକି ଆମେ ଯେଉଁ ପରିସଂଖ୍ୟାନ କହୁଛେ, 100ଟା ପିଲା ଏନରୋଲମେଣ୍ଟ ହେଲେ 10th କ୍ଲାସ୍କୁ 94 ପିଲା ଯାଆନ୍ତି, 6ଟା ପିଲା କେବଳ 100ରୁ 6ଟା ପିଲା ପାସ୍ କରନ୍ତି, 94 ପିଲା ଡ୍ରପ୍ ଆଉଟ୍ ହେଇଯାଆନ୍ତି। ଡ୍ରପ୍ ଆଉଟ୍ର ମୁଖ୍ୟ କାରଣ ହେଲା ଯେଉଁଟାକି ତାର ନିଜ ଲାଙ୍ଗୁଏଜରେ ସେ ପାଠ ପଢ଼ିନଥାଏ। ଆଉ ମ୍ୟାଥରେ ହେଉଛି ଆଉ ଗୋଟେ ଜିନିଷ, ମ୍ୟାଥରେ ଯେଉଁଟାକି ତାର ୱିକନେସ୍। ତେଣୁ ସେଇଟାକୁ ଆମେ ଯଦି ଧ୍ୟାନ ଦେବା, ଯଦି ଧରନ୍ତୁ ଆମେ ଆଜି ସମସ୍ତେ କହୁଛେ ଅନ୍ୱେଷାରେ ଆମେ ପିଲାଙ୍କୁ ଆଡ଼ମିସନ୍ କରାଅ, ବିଭିନ୍ନ ଧରନ୍ତୁ ଏବେ ଆଦର୍ଶ ବିଦ୍ୟାଳୟ ହେବାକୁ ଯାଉଛି, ଆଦର୍ଶ ବିଦ୍ୟାଳୟ ଠିକ୍ ଅଛି, ଏସବୁ ଭଲ ଯୁଗାନ୍ତକାରୀ ପଦକ୍ଷେପ, ମନା ନାହିଁ। ଆପଣ ସେଇଠି ଦେଖିବା ଦରକାର। ଜବାହର ଧରନ୍ତୁ ଆମର ଜବାହର JNV ଅଛି, JNVରେ ସେଠି ତାଙ୍କର ଯେଉଁ କଣ୍ଟେଣ୍ଟ ଡେଭଲପ୍ କରିଛନ୍ତି, ସେମାନଙ୍କର ସେ କଣ୍ଟେଣ୍ଟ ସାଙ୍ଗରେ ଆମେ ଇକ୍ୱିପ୍ଡ ନୁହଁ, ତାଙ୍କ କଣ୍ଟେଣ୍ଟ ଡିଫରେଣ୍ଟ, ଆମ କଣ୍ଟେଣ୍ଟ ଡିଫରେଣ୍ଟ। ଆଚ୍ଛା, ସେଇଠି ଯେଉଁ ପିଲାଟା ହଠାତ୍ ଯାଉଛି ସେଠି କମ୍ପିଟ୍ କରିପାରୁନି।
ତେବେ ଏବେ ଆଲୋଚନା ଜାରି ରଖିବା, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ କାର୍ଯ୍ୟକ୍ରମ ଚାଲୁ ରହିବ। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଷ୍ଟୁଡ଼ିଓରେ ଆମ ଗହଣରେ ପହଞ୍ଚିଛନ୍ତି ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କ ଆସିବା ଆଗରୁ ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ ଯେଉଁ ଆମର ଯେଉଁ ଶିକ୍ଷା ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କେମିତି ଚାଲିଛି ଏବଂ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଯେଉଁ ସଂସ୍କାର କାର୍ଯ୍ୟକ୍ରମ ବହୁତ ନେଲା ପରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଆଗେଇବାର କଥା ତାହା ଆଗେଇ ପାରିନାହିଁ। ଆଉ ସେଇ ସମ୍ପର୍କରେ ପ୍ରଥମେ ଦେଖିନେବା ଆମର ଏକ ସ୍ୱତନ୍ତ୍ର ରିପୋର୍ଟ।
ଓ ସମାଜର ବ୍ୟବସ୍ଥାକୁ ବୁଝିବାର ସାମର୍ଥ୍ୟକୁ ଶିକ୍ଷା ଏବଂ ତାକୁ ଅନ୍ୟମାନଙ୍କୁ ବୁଝେଇ ପାରିବାର ସାମର୍ଥ୍ୟକୁ ଶିକ୍ଷକତା ବୋଲି କୁହାଯାଏ। ଅର୍ଥାତ୍ ଶିକ୍ଷିତ ଓ ଶିକ୍ଷକ ମଧ୍ୟରେ ଖୁବ୍ କମ୍ ଫରକ ରହିଥାଏ। ଶୃଙ୍ଖଳା ଏବଂ ନିୟମ ମୁତାବିକ ଓ ଏକ ଔପଚାରିକ ଢଙ୍ଗରେ ତଥା ଅନୁଷ୍ଠାନର ପରିଧି ମଧ୍ୟରେ ଏହି ସାମର୍ଥ୍ୟ ହାସଲ କରିବାକୁ ଯେଉଁ ପ୍ରୟାସ କରାଯାଏ, ସେହି ପ୍ରୟାସ ଓ ପ୍ରକ୍ରିୟାକୁ କୁହାଯାଏ ବିଦ୍ୟାଳୟ ଶିକ୍ଷା। ସାଧାରଣତଃ ଶିଶୁ ଓ କୈଶୋର ଅବସ୍ଥାରେ 5ରୁ 17 ବର୍ଷ ବୟସ ମଧ୍ୟରେ ପିଲା ବିଦ୍ୟାଳୟ ଶିକ୍ଷାର ସହଭାଗୀ ହୁଏ। ଏହା ପ୍ରାୟ ସାରା ବିଶ୍ୱର ନିୟମ। 1986ରେ ନୂଆ ଶିକ୍ଷାନୀତି ଅନୁସାରେ ଆମ ଦେଶରେ ବି ଏହି ନିୟମକୁ ପାଳନ କରାଯାଉଛି। ମାତ୍ର ଆମ ରାଜ୍ୟରେ ଯେତେବେଳେ ପିଲା 16 ବର୍ଷର ହୋଇଯାଏ, ତାକୁ ବିଦ୍ୟାଳୟକୁ କାଢ଼ି ଜୁନିୟର କଲେଜରେ ଭର୍ତ୍ତି କରାଯାଉଛି। ଅର୍ଥାତ୍ ବୟସଗତ ପରିପକ୍ୱତା ନଥିବା ସତ୍ତ୍ୱେ ପିଲାକୁ କଲେଜରେ ଭର୍ତ୍ତି କରାଯାଏ, ଯାହା ତାର ବ୍ୟକ୍ତିତ୍ୱ ଗଠନରେ ସହାୟକ ହୋଇପାରୁନି। ତେବେ ଆଜି ଶିକ୍ଷିତ ବୋଲାଇବା ଲାଗି ସାମାନ୍ୟ ପଢ଼ାଲେଖା ବା ହିସାବ କିତାବ ଜ୍ଞାନ ଯଥେଷ୍ଟ ନୁହେଁ। ପୁଣି କେବଳ ସୂଚନା ଏକାଠି କରି କେହି ଶିକ୍ଷିତ ବା ସାମର୍ଥ୍ୟବାନ ହୋଇପାରେ ନାହିଁ। ପିଲାର ମୂଲ୍ୟବାନ ସମୟତକ କେବଳ ସ୍କୁଲ ଯିବା ଆସିବା ଓ ମଧ୍ୟାହ୍ନ ଭୋଜନ ଖାଇବାରେ କିମ୍ବା ଅତି ବେଶୀ ହେଲେ ସୂଚନା ଠୁଳ କରିବାରେ ସୀମିତ ରହେ। ଏହାର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ସବୁଠି ସୂଚନା କେନ୍ଦ୍ରିକତା ଓ ମାର୍କ ମନସ୍କତା ପାଠ ବୋଲି ମନେ କରାଯାଉଛି। ପ୍ରୟୋଗାତ୍ମକକୁ ଯେତିକି ଗୁରୁତ୍ୱ ଦେବା କଥା ଦିଆଯାଉନାହିଁ। ଏହି ସ୍ଥିତିରେ ଶିକ୍ଷା ପଦ୍ଧତିକୁ ଦେଖିଲେ ଜଣାପଡ଼େ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ସମସ୍ତେ ଶିକ୍ଷିତ ବୋଲି ଗଣା ହେଉଛନ୍ତି, କିନ୍ତୁ ବାସ୍ତବରେ ବ୍ୟବହାରିକ ଜ୍ଞାନଠାରୁ ବିଦ୍ୟାର୍ଥୀମାନେ ଅନେକ ଦୂରରେ ଥିବାର ଅନୁଭୂତ ହୁଏ। ତେଣୁ ଅଭିଭାବକମାନେ ଶିକ୍ଷକଙ୍କୁ, ଶିକ୍ଷକମାନେ କର୍ତ୍ତୃପକ୍ଷଙ୍କୁ, ସମସ୍ତେ ମିଶି ସରକାରଙ୍କୁ ଦୋଷ ଦେବା ଅଭ୍ୟାସକୁ ଛାଡ଼ିବା ଦରକାର।
ଆମ ସମସ୍ତଙ୍କର ଦୃଷ୍ଟି ବଦଳିଲେ ଯେ ସ୍ଥିତି ସୁଧୁରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଦେଖୁଥିଲେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ଡକ୍ଟର ପଟ୍ଟନାୟକ, ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଆମର ଶିକ୍ଷା ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, ଏ ଶିକ୍ଷା ବ୍ୟବସ୍ଥାର ଯେଉଁ ପରିବର୍ତ୍ତନ ପାଇଁକା ନିଶ୍ଚିତ ଭାବରେ ଶିକ୍ଷାବିତ୍ ମାନେ ବହୁତ ଚିନ୍ତିତ, କିନ୍ତୁ ପରିବର୍ତ୍ତନ ଆସିବ ତ?
ମୁଁ ତ ଭାବୁଛି ଯେ ଆମ ଶିକ୍ଷାବିତ୍ ମାନେ ବିଲକୁଲ ଚିନ୍ତିତ ନୁହନ୍ତି। ପରିବର୍ତ୍ତନ ଆଣିବାର ଯେଉଁ ମନୋବୃତ୍ତି, ସେ ମନୋବୃତ୍ତି କାହାରି ନାହିଁ। ଏଥିପାଇଁ ଖାଲି ଶିକ୍ଷାବିତମାନଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ଏଥିପାଇଁ ସମସ୍ତେ ଆମେ ଦାୟୀ, ପରିବାର, ସରକାର ଦାୟୀ, ଶିକ୍ଷାବିତ୍ ଦାୟୀ, ଶିକ୍ଷକ ଦାୟୀ, ଛାତ୍ର ଦାୟୀ, ପରିବେଶ ଦାୟୀ, ସବୁ ଦାୟୀ। ତେଣୁ ପରିବର୍ତ୍ତନ କରିବାକୁ ଚାହିଁଲେ ପ୍ରଥମେ ଆମେ ପରିବର୍ତ୍ତନଟା ଉପରୁ ଆରମ୍ଭ କରିବା କି ତଳୁ ଆରମ୍ଭ କରିବା, ଏଇ ପ୍ରଶ୍ନ ଉଠୁଛି। ଏ ଦୁଇଟା ପ୍ରତ୍ୟେକର ବିକଳ୍ପ ନୁହେଁ। ପରିବର୍ତ୍ତନଟା ଉପରୁ ହେବା ଯେମିତି ଦରକାର, ତଳୁ ବି ହେବା ସେମିତି ଦରକାର, ତାହେଲେ ଯାଇକରି ହେବ। କାହିଁକିନା ସାମଗ୍ରିକ ପରିବର୍ତ୍ତନ ଦରକାର, କାହିଁକିନା ଭଲ ମାଷ୍ଟର ନହେଲେ ଭଲ ଛାତ୍ର ଆସିବେନି, ଭଲ ଛାତ୍ର ନହେଲେ ଭଲ ପାଠପଢ଼ା ହେବନି।
ସାମଗ୍ରିକ ପରିବର୍ତ୍ତନ ଆବଶ୍ୟକ ଅଛି।
ତେଣୁ ସାମଗ୍ରିକ ପରିବର୍ତ୍ତନ ପ୍ରୟୋଜନ। ଏଇ ସାମଗ୍ରିକ ଯେଉଁ ପ୍ରୟୋଜନ, ସେଥିପାଇଁ କେଉଁଠୁ ଆପଣ ଆରମ୍ଭ କରିବେ? ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ସବୁଠୁ ତଳ ସ୍ତରର ପାଠପଢ଼ାଠୁ ଆରମ୍ଭ କରାଯାଏ, ତାହେଲେ ଆମେ ଦେଖିବା ଯେ ଅଭିଭାବକମାନେ ଯେଉଁମାନେ ପିଲାଙ୍କୁ ଶିଖେଇବା କଥା କ'ଣ ହେବା ପାଇଁ, ସେମାନେ ସମସ୍ତେ କହିଲେ ଯେ ତମେ ଯେତେ ଶୀଘ୍ର ସମ୍ଭବ ପାସ୍ କରିଯାଅ, ପାସ୍ କରି ଚାକିରି କର, ଚାକିରି କରି କେମିତି ଅଧିକ ପଇସା ପାଇବ ସେଇ ଚାକିରି କର।
ପାସ୍ କରି ଚାକିରି କର,
ୟା ଫଳରେ ବର୍ତ୍ତମାନ ଏକ ସଙ୍କଟଜନକ ଅବସ୍ଥା ଆସିକରି ପହଞ୍ଚିଛି, କାହିଁକିନା ପିଲାଙ୍କୁ ମାତୃଭାଷା ଶିକ୍ଷା ଦିଆଯାଉନି, ଇଂରାଜୀ ଶିକ୍ଷାରୁ ଆରମ୍ଭ କରାଯାଉଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ଷଷ୍ଠ ଶ୍ରେଣୀରୁ ଇଂରାଜୀ ଆରମ୍ଭ କରୁଥିଲୁ, ଏକାଦଶ ପର୍ଯ୍ୟନ୍ତ ଆମେ ଓଡ଼ିଆ ମାଧ୍ୟମରେ ପଢ଼ିଥିଲୁ, କିନ୍ତୁ ଆମର କିଛି ଅସୁବିଧା ହେଲାନି କଲେଜରେ ଇଂରାଜୀ ମାଧ୍ୟମରେ ପଢ଼ିବା ପାଇଁ। ଆଜି କାହିଁକି କେଜିରୁ ପିଜି ପର୍ଯ୍ୟନ୍ତ ପଢ଼ିଲେ ମଧ୍ୟ ପିଲା ଇଂରାଜୀ ପଢ଼ିପାରୁନାହାନ୍ତି, ପଢ଼ିପାରୁନାହାନ୍ତି।
ଭଲ କି ଲେଖି ପାରୁନାହାନ୍ତି, କହିପାରୁନାହାନ୍ତି।
ତାର କଥା ହେଉଛି ଯେ ଆମର ମୂଳରୁ ବିଭ୍ରାଟ ସବୁ। ପ୍ରଥମେ ଅଭିଭାବକମାନେ ଭୁଲ କଥା ଶିଖାଉଛନ୍ତି ପିଲାକୁ, ଦ୍ୱିତୀୟ କଥା ଶିକ୍ଷକ ବି ଆଉ କ'ଣ କରିବେ? ତ ଯେଉଁ ଶିକ୍ଷା ଦିଆଯାଉଛି ସେ ଶିକ୍ଷାଟା ଯେମିତି ହେବା କଥା ସେମିତି ହେଉନି। ଶିକ୍ଷାଟା ଯଦି ମାତୃଭାଷାରୁ ଆରମ୍ଭ କରାଯାଆନ୍ତା, ତାପରେ ଇଂରାଜୀ, ହିନ୍ଦୀ ଯେତେ ଭାଷା ଶିଖାଯାଆନ୍ତା ତାହେଲେ ହୁଅନ୍ତା। ଆମେ ଧରି ନେଇପାରୁନୁ ଯେ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଜ୍ଞାନ ଅର୍ଜନ କରିବା। ଜ୍ଞାନ ଅର୍ଜନ କଲେ ଯାଇକି ସିଏ ତାକୁ ଚାକିରି ବାକିରି ମିଳିବ କି ଯାହା କାମ କରିବ। ଆଉ କିଛି ପାଠ ନ ପଢ଼ିକି ବଡ଼ ଚାକିରି କରିବ,
ଶିକ୍ଷାଟା ସାଧାରଣତଃ ଦେଖାଯାଉଛି ପରୀକ୍ଷା ଅଭିମୁଖୀରେ ଯାଉଛି ଏବଂ ଆପଣଙ୍କର ଯେତେକ ଶିକ୍ଷା ପାଉଛନ୍ତି ସାର୍ଟିଫିକେଟଟି ଆଣିବେ, ଘୋଷା ବଳଦ ଛଡ଼ା ଆଉ କିଛି ନୁହେଁ, ଯେମିତି ଘୋଷିକିରି ମଗଅପ୍ କରିବେ ଏବଂ 90% ନମ୍ବର ରଖିବେ, ଏବଂ ଏପରିକି 90% ନମ୍ବର ରଖି ମଧ୍ୟ ଭଲ କଲେଜରେ ସିଟ୍ ମିଳିବା କଷ୍ଟ ହେଇଗଲାଣି। ତ ଏଇ ଯେଉଁ ର୍ୟାଟ୍ ରେସ୍ ଚାଲିଛି, ଯେଉଁ ଦୌଡ଼ ପ୍ରତିଯୋଗିତା ଚାଲିଛି, ଏ ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ରାଷ୍ଟ୍ର ଗଠନ ନିଶ୍ଚିତ ଭାବରେ ବାଧା ପଡ଼ିବନି କି?
ଏଇ ଦୌଡ଼ରେ କାହାରି ଉପକାର ହେବନି, ସମାଜର ତ ଉପକାର ହେବନି, ପିଲାଙ୍କର ବି ଉପକାର ହେବନି। କାହିଁକିନା ଆମେ ଦୌଡ଼ି ଦୌଡ଼ି ଯଦି ଯିଏ ଧୀର ଗତିରେ ଚାଲିକି ସେ ଆମକୁ ଆଗକୁ ଡେଇଁକିରି ପଳେଇଲେଣି, ଆମେ ଦୌଡ଼ି ଦୌଡ଼ି କେଉଁଠି ପହଞ୍ଚିବା? ତ ଏ ତ କାହାରି ଉପକାର ହେବନି। ଏ କଥାଟା ଆମ ରାଜନୈତିକ ନେତାମାନେ ବୁଝିବା ଉଚିତ, ଆମ ଯେଉଁମାନେ ଚଳାଉଛନ୍ତି ଶାସନକୁ ସେମାନେ ବୁଝିବା ଉଚିତ, ଏବଂ ଯେଉଁମାନେ ବୁଦ୍ଧିଜୀବୀ ଶିକ୍ଷକ ସେମାନେ ବୁଝିବା ଉଚିତ।
ନାଇଁ, ଆମର ଯେଉଁ ପାଶ୍ଚାତ୍ୟ ଶିକ୍ଷାର ଯେଉଁ ଛାପଟା ପଡ଼ିଥିଲା, ଧରନ୍ତୁ ଆପଣ ଯେଉଁ କଥା କହୁଥିଲେ, ଯେଉଁ ଆପଣଙ୍କ ସମୟରେ ବା ମୋ ସମୟରେ ମଧ୍ୟ ଆମେ ସେଇ ଗାଁ ସ୍କୁଲରେ ପାଠ ପଢ଼ିଥିଲୁ, ସେତିକି ବେଳେ ସେଇଠି ବି ଯାହା ବି ଆମେ ଇଂରାଜୀ ପଢ଼ିଥିଲୁ ଏବଂ ଆମେ ଓଡ଼ିଆ ପଢ଼ିଥିଲୁ, ଅଙ୍କ କରିଥିଲୁ, ସବୁ ଯାହା ବି କରିଥିଲୁ, ସେ ଫାଉଣ୍ଡେସନ୍ ଆମ ସେତେବେଳେ ବହୁତ ଷ୍ଟ୍ରଙ୍ଗ ଥିଲା ଏବଂ ସେତେବେଳେ ଗୋଟେ କମିଟମେଣ୍ଟ ଥିଲା ଶିକ୍ଷକମାନଙ୍କର, ସେଇଟା କାହିଁକି ଏବେ ସେଇଟା ଲ୍ୟାକ୍ କରୁଛି? ଏଇଟା ଆପଣ ଭାବୁଛନ୍ତି କି ଶିକ୍ଷା ୟତନ ଏବଂ ଶିକ୍ଷକମାନଙ୍କର ଗୋଟେ ବ୍ୟବସାୟୀକରଣ ପ୍ରକ୍ରିୟା ଆରମ୍ଭ ହେଇଯାଇଛି?
ସେ ବିଷୟରେ ତ ସନ୍ଦେହ ନାହିଁ, ବ୍ୟବସାୟିକ ଦିଗଟା ବଢ଼ିଛି ବୋଲି। କିନ୍ତୁ ଆମେ ଶିକ୍ଷାକୁ ମଧ୍ୟ ବ୍ୟବସାୟ କରିଦେଇଛୁ। ଆମେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କରୁ, human beings have become resources. ସେମାନଙ୍କୁ ଆମେ ତାଙ୍କୁ ସବୁ ପଣ୍ୟ ଦ୍ରବ୍ୟ କରିଦେଇଛୁ। ଶୁଣନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମକୁ ଯେତେବେଳେ ପଚରାଯାଉଥିଲା ଯେ ତୁ ପାଠ ପଢ଼ିଲେ କ'ଣ ହବୁ, କିଏ କହୁଥିଲା ମୁଁ ଇଞ୍ଜିନିୟର ହେବି, କିଏ କହୁଥିଲା ମୁଁ ଡାକ୍ତର ହେବି, କିଏ କହୁଥିଲା ମୁଁ ଶିକ୍ଷକ ହେବି। ବର୍ତ୍ତମାନ ଯଦି ପିଲାକୁ ପଚାରେ ତୁ କ'ଣ ହେବୁ, ଗୋଟେ ପିଲାକୁ ପଚାରେ ତୁ କ'ଣ ହେବୁ, ସେ କହିଲା ମୁଁ BPL ହେବି। ମୁଁ କହିଲି BPL ହେବୁ କ'ଣ? କହିଲା BPL ହେବା ତ ସବୁଠୁ ସୁବିଧାଜନକ କଥା, କିଛି କାମ ନାହିଁ, କାହିଁକିନା ଟଙ୍କିକିଆ ଚାଉଳ ମିଳିଲା, ଆଉ ଦିନୁଟିଏ କାମ କଲେ ଯେତିକ ପଇସା ମିଳିବ ସେଥିରେ ଚାଉଳ ସବୁ ହେଇଗଲା, ଆଉ ଦିନକର କାମ କଲେ ଖଦି ଖାଦି ମିଳିଗଲା, ଆଉ ଦିନକର କାମ ହେଲେ ବାକି ମଦ ଗଞ୍ଜା ପାଇଁ ପଇସା ମିଳିଗଲା, ଆଉ ତ କାମ କରିବା ଦରକାର ନାହିଁ।
ତାର ତ ଆପଣ କହୁଛନ୍ତି ଯେଉଁ ଶିକ୍ଷାଟା କର୍ମାଭିମୁଖୀ ଯେଉଁ ହେବାର କଥା ତାହା ହେଇପାରିନି ଏବଂ ବ୍ୟବସ୍ଥା ପରିବର୍ତ୍ତନ ହେବା ଆବଶ୍ୟକ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ସମୟ ଅଛି ଗୋଟିଏ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା। ଡକ୍ଟର ନନ୍ଦ ଯେଉଁ କଥା ଡକ୍ଟର ପଟ୍ଟନାୟକ କହୁଛନ୍ତି ଯେ ବର୍ତ୍ତମାନ ଗୋଟେ ଆମର ଦିଗହରା ହେଇଯାଇଛି ଆମ ଶିକ୍ଷା ବ୍ୟବସ୍ଥାଟା, ଓଡ଼ିଶାରେ କ'ଣ ଏହାର ଅବସ୍ଥା କ'ଣ? କାରଣ ଓଡ଼ିଶାରେ ଆମେ ଦେଖୁଛୁ ଶିକ୍ଷକମାନଙ୍କ ଭିତରେ ବହୁତ ପ୍ରକାରର ଭାଗ ଭାଗ, କିଏ ହେଲାଣି କଣ୍ଟ୍ରାକ୍ଟ ଟିଚର୍ସ, କିଏ ହେଲାଣି ଆପଣଙ୍କର କ'ଣ ସେଇଟା କହୁଛନ୍ତି ଆମର ଯେଉଁ ଗଣଶିକ୍ଷକ, ଏମିତି କେତେ ପ୍ରକାର ଶିକ୍ଷକ, ମାନେ ପ୍ରାୟ 7-8 ପ୍ରକାର ଶିକ୍ଷକ ରହିଲେଣି।
ଗଣଶିକ୍ଷକ,
ଶିକ୍ଷକଙ୍କର ଯଦି ଉପଯୁକ୍ତ ମର୍ଯ୍ୟାଦା ଦିଆଯିବନି ତାହେଲେ କେମିତି ଶିକ୍ଷାଦାନ ହେବ? କାରଣ ଆଜି ହେଉଛି ସରସ୍ୱତୀ ପୂଜା, ଆମେ ସରସ୍ୱତୀ ପୂଜା ସବୁ ସ୍କୁଲରେ ବି କରୁ ଏବଂ ଆମମାନେ ବି କରୁ, ଶିକ୍ଷା ପାଇବା ପାଇଁ ମାଆକୁ ଆମେ ପ୍ରାର୍ଥନା କରୁ, କିନ୍ତୁ ଆଜି ଆମେ ଶିକ୍ଷା ଦାନରୁ ଯେଉଁ ବଞ୍ଚିତ ହେଉଛୁ, ପ୍ରକୃତ ଯେଉଁ ଶିକ୍ଷା ଯେଉଁଟା, ସେ ଶିକ୍ଷାଦାନଟା ବର୍ତ୍ତମାନ ମିଳୁଛି ବୋଲି ଭାବୁଛନ୍ତି ସ୍କୁଲଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ?
ନାଇଁ, ଯେଉଁ ଶିକ୍ଷକମାନଙ୍କର ଯେଉଁ ପ୍ରକାରଭେଦ ବିଷୟରେ ଆପଣ ଯେଉଁ ପ୍ରଶ୍ନ କଲେ, ତାର ଉତ୍ପତ୍ତି କେମିତି ହେଲା ସେ ବିଷୟରେ ଟିକେ ଆଲୋଚନା କରିବା ଦରକାର। ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ଆଉ ରାଜ୍ୟର ମିଳିତ ଉଦ୍ୟମରେ ଗୋଟେ କୌଣସି ପ୍ରୋଜେକ୍ଟ ହେବ, କେନ୍ଦ୍ର ସରକାର ଯେତେବେଳେ ପଇସା ଦେବାକୁ ଚାହିଁବେ, ସେ ଗୋଟେ ରେସିଓରେ ପଇସା ଦେବେ ଆମକୁ, ରାଜ୍ୟ ଏତିକି ପଇସା ଦେଉ, କେନ୍ଦ୍ର ଏତିକି ପଇସା ଦେଉ, ତାପରେ ଯାଇକି ହେବ। ତେଣୁ ସେମାନେ ଯେତେବେଳେ କହିଲେ ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି ସେ ସ୍କୁଲରେ ଆମେ ଶିକ୍ଷକ ପଦବୀ ପାଇଁ ପଇସା ଦେବୁ, କିନ୍ତୁ ମନେ କରନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ରେସିଓରେ କେନ୍ଦ୍ର ସରକାର ପଇସା ଦେଇଛନ୍ତି। 60% ସେ ଦେଲେ, ଏମାନେ 40% ଦେବେ, କେତେବେଳେ 65 କେନ୍ଦ୍ର ଦେଲେ ଇଏ 35 ଦେବ। ଏଣୁ କଥା ହେଉଛି କ'ଣ ନା, ରାଜ୍ୟ ସରକାର ବିଚାର କଲେ ସେ ଗୋଟେ ପଇସା କେଉଁ ପର୍ଯ୍ୟନ୍ତ କେନ୍ଦ୍ର ଦେବ ନା ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ଦେବ। ଏଣୁ ନିର୍ଦ୍ଦିଷ୍ଟ ସମୟସୀମା ସରିଗଲା ପରେ ସେମାନେ ଆଉ ଶିକ୍ଷକଙ୍କ ଦରମା ବାବଦକୁ ପଇସା ଦେବେ ନାହିଁ। ତେଣୁ ରାଜ୍ୟ ସରକାର ଚିନ୍ତା କଲେ ଯଦି ଏମିତି ଏ ବ୍ୟବସ୍ଥା ଲାଗି ରହେ ତେବେ ଆମ ବଜେଟରୁ ବହୁତ ପଇସା ଖର୍ଚ୍ଚ ହେଇଯିବ ଏବଂ ଆମେ ତାକୁ ଦେଇପାରିବାନି। ଅନେକ ରାଜ୍ୟରେ ଏ ପ୍ରକାର ବ୍ୟବସ୍ଥା ନାହିଁ, ଗୁଜୁରାଟ ରାଜ୍ୟରେ ଏ ପ୍ରକାର ବ୍ୟବସ୍ଥା ନାହିଁ, ସେମାନେ ଡାଇରେକ୍ଟ ଟିଚର ଦେଇଛନ୍ତି। କିନ୍ତୁ ଆମେ କ'ଣ କଲୁ ନା କେନ୍ଦ୍ରରୁ ପଇସା ପାଇବୁ ବୋଲି ସବୁତକ ଜାଗା ପୂରଣ କରିଦେଲୁ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କରିଦେଲୁ, ରାଇଟ୍। ଇଏ ଗୋଟେ କାରଣ, ଏଇଥିରେ ଏଇଟା ହେଉଛି ଗୋଟେ କାରଣ ଆପଣ ବୁଝିବା ଦରକାର। ଦ୍ୱିତୀୟ କାରଣ ହେଉଛି, ପ୍ରଥମେ ଯେତେବେଳେ ଆସିଲା ଯେଉଁ ଜାଗାରେ ସ୍କୁଲ ଆମେ ଦେଇପାରୁନେ, ସ୍କୁଲ ହେଇପାରୁନି, ସେ ଜାଗାରେ ଗୋଟେ EGS centre ଖୋଲିବା ସର୍ବଶିକ୍ଷା ଅଭିଯାନରେ। ଆଚ୍ଛା, EGS ସେଣ୍ଟରରେ ଟିଚର କିଏ ରହିବ ନା ସେ ଗାଁରୁ ଗୋଟେ ଭଲେଣ୍ଟିୟର ଆମେ ବାଛିଦେବା ଯିଏକି ହେବ EV education volunteer. ଆଚ୍ଛା, ସିଏ ଭଲେଣ୍ଟିୟର ନିଯୁକ୍ତି ପାଇଗଲା। ତାପରେ ପୁଣି ସେଠୁ ଆସିଲା ଯେ ଯଦି ସବୁ ପିଲା ଏନରୋଲ୍ଡ ହେଇଗଲେ ତେବେ ଆଉ ପିଲା ଯଦି ଅଛନ୍ତି ତେବେ EGS ସେଣ୍ଟରଟାକୁ ଅପଗ୍ରେଡ୍ କରିକି ସ୍କୁଲ କରିଦେବା, ନହେଲେ EGS ସେଣ୍ଟରଟାକୁ କ୍ଲୋଜ୍ କରିଦେବା। EGS centre ଗୁଡ଼ାକ କ୍ଲୋଜ୍ କରିଦିଆଗଲା। କ୍ଲୋଜ୍ କରିଦେଲା ପରେ ପାଖାପାଖି 18,000 ଶିକ୍ଷକ ବା EV ସେମାନେ ଚାକିରି ହରାଇଲେ। ଚାକିରି ହରାଇଲା ପରେ ସେମାନେ ରାଜରାସ୍ତାକୁ ଚାଲି ଆସିଲେ। ଯାହାଫଳରେ କ'ଣ ହେଲା ନା, ଇଏ ତ ଗଣତନ୍ତ୍ର ଶାସନ ଚାଲିଛି ଦେଶରେ, ସବୁବେଳେ ରାଜନୈତିକ ନେତାମାନେ ଚାହିଁବେ ତାଙ୍କର ରହୁ ଆସ୍ଥାନ ବଜେଇ ରହୁ। ଏଣୁ ସେମାନେ ଗୋଟେ ପିରିୟଡ଼ରେ କ'ଣ କଲେ ନା, ସେମାନେ ସବୁ ରେଗୁଲାରାଇଜ୍ କରିଦେଲେ, ଗଣଶିକ୍ଷକ ନିଯୁକ୍ତି ଦେଇଦେଲେ। ଆଚ୍ଛା, ଇଭିନ୍ ଯେତେବେଳେ ଦେଲେ ବି ଗଣଶିକ୍ଷକ ନିଯୁକ୍ତି, ସେତେବେଳେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଯେଉଁ ଥିଲା ତାକୁ ମଧ୍ୟ ଆମେ ପାଳନ କଲେ ନାହିଁ। ତାକୁ କହିଥିଲୁ, ଯଦି ଜଣେ ଗଣଶିକ୍ଷକ ସବୁତକ ପିଲାମାନଙ୍କୁ ଏନରୋଲ୍ କରିବ, ସବୁତକ ପିଲାମାନଙ୍କର ଶିକ୍ଷାଗତ ଦକ୍ଷତାକୁ ନିଶ୍ଚିତ କରିବ ବା ଶିକ୍ଷଣ ଦକ୍ଷତାକୁ ନିଶ୍ଚିତ
ଯୋଗ୍ୟତା ଭିତ୍ତିରେ ତ ପୁଣି ସେମାନଙ୍କୁ କରାଯିବ ନା? ନା ଯିଏ ହେଇଥିଲା?
ନା, ଗୋଟେ ସିଲେକ୍ସନ ପ୍ରୋସେସ୍ ଅଛି। ସେମାନେ ସିଲେକ୍ସନ ପ୍ରୋସେସରେ ଆସିନାହାନ୍ତି। ଗାଁରୁ ଯିଏ କହିଲା, ଯେମିତି ଅଶୋକ ବାବୁ ଆମର ଜଣେ ସ୍ୱେଚ୍ଛାସେବକ, ସେମାନେ ସ୍ୱେଚ୍ଛାସେବକ ହିସାବରେ ଆସିଲେ ପଢ଼ିବାକୁ।
ସେ କେଉଁ କ'ଣ ପାଠ?
ତାପରେ କିଛି ନାହିଁ, ତାଙ୍କର ଟ୍ରେନିଂ କ୍ୱାଲିଫିକେସନ କିଛି ନଥିଲା। ଗାଁରେ ଜଣେ ଯୁବକ, ସେ ଶିକ୍ଷାଦାନ କରିବେ, ତାଙ୍କୁ ତାଲିମ ଦିଆଗଲା। ତାପରେ ସେ ଇଭି ହେଲେ, ଟାଇମ୍ ଟୁ ଟାଇମ୍ ତାଲିମ ଦିଆହେଇଛି, କିନ୍ତୁ ବିଧିବଦ୍ଧ ତାଲିମ ଯୋଉଟା ଆପଣଙ୍କର
ତାଙ୍କ ନିଜର ଶିକ୍ଷା ନାହିଁ, ତାଙ୍କ ନିଜର ଜ୍ଞାନ ନାହିଁ, ସେ କ'ଣ ପାଠ ପଢେଇବେ?
ବାସ୍, ସେ ଗଣଶିକ୍ଷକ ହେଇଗଲେ। ତାପରେ ସେମାନେ ଠିଆ ହେଲେ ଆସି ରାଜରାସ୍ତାରେ। ତାଙ୍କୁ ଗଣଶିକ୍ଷକ ଥରେ କରିଦେଲା ମାନେ ତାଙ୍କୁ ଟିକେ ଅଣ୍ଟା ସଳଖ ହେଲା, ତାପରେ ଅଣ୍ଟାକୁ ଆଉ ଟିକେ ସୁଦୃଢ଼ କରିବାକୁ ସେମାନେ ଚାହିଁଲେ। ଏଣୁ ବର୍ତ୍ତମାନ ରାଜରାସ୍ତାରେ ଆପଣ ଦେଖିବେ। ଏଣୁ ଯେଉଁଗୁଡ଼ା ଷ୍ଟ୍ରେଟ୍ ୱେରେ ଆସିଛନ୍ତି, ସିଲେକ୍ସନ୍ ପ୍ରୋସେସ୍ରେ ଆସିଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଯଦି ବି ନାହିଁ, ତାଙ୍କ ପାଇଁ ଶିକ୍ଷାଗତ, ତାଙ୍କ ପାଇଁ ତାଲିମ ବ୍ୟବସ୍ଥା କରିବା ଦରକାର, ତାଙ୍କ କ୍ୱାଲିଫିକେସନ୍ ଅପଗ୍ରେଡ୍ କରିବା ଦରକାର। ଯଦି ଆସିଲେଣି, ସେ ବାବଦରେ ମଧ୍ୟ ସରକାର ଚିନ୍ତା କରିବା ଦରକାର, କେମିତି ସେମାନେ ଟ୍ରେନିଂ କମ୍ପ୍ଲିଟ୍ କରିବେ ସକ୍ସେସଫୁଲି, କେମିତି ସେମାନେ, ଆଉ ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କଲେ ତାଙ୍କୁ ମଧ୍ୟ ରେଗୁଲାରାଇଜ୍ କରାଯାଇପାରେ। ଏଇସବୁ ଜିନିଷ ଟିକେ ଯେଉଁ ରହୁଛି, ଏଇଟା ଆମର ଯେଉଁ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରେ ଠିକ୍ ସମୟରେ ହେଇପାରୁନି।
ତେଣୁ ୟାର ସମାଧାନ ବାଟ ପନ୍ଥାଟା ମିଳିବ କୋଉଠୁ?
ଆମକୁ ଯାହା ପ୍ରଫେସର ପଟ୍ଟନାୟକ କହିଲେ, ଆମକୁ ସାମୂହିକ ଭାବରେ ଉଦ୍ୟମ କରିବାକୁ ପଡ଼ିବ। ଉଦ୍ୟମ ଉପରୁ ହେବନି କି ତଳୁ ହେବନି, ଗୋଟେ ପ୍ଲାନ୍ଡ ୱେରେ ଆମକୁ ଯିବାକୁ ପଡ଼ିବ। ଗାଁ ବାଲା ଭାବିବା ଦରକାର, ଗାଁ ବାଲା ଯେ ସରକାର ଚାହିଁବା ଉଚିତ, ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର, ଅମଲାତାନ୍ତ୍ରିକ ବ୍ୟବସ୍ଥାର ଇଚ୍ଛା ଶକ୍ତି ରହିବା ଦରକାର, ପ୍ରତିବଦ୍ଧତା ରହିବା ଦରକାର, ଟିଚରମାନଙ୍କର ପ୍ରତିବଦ୍ଧତା ରହିବା ଦରକାର, ଗାଁ ବାଲାଙ୍କର ପ୍ରତିବଦ୍ଧତା ରହିବା ଦରକାର, ଯେଉଁମାନେ ଆମେ ଅଭିଭାବକ ଛୁଆଙ୍କୁ ଆମେ ସ୍କୁଲକୁ ପଠାଉଛୁ ତାଙ୍କର ମଧ୍ୟ ପ୍ରତିବଦ୍ଧତା ଦରକାର।
ନ ଚାହିଁଲେ କିଛି ହେଇପାରିବ? ଏଇ ଯୋଉ ପ୍ରତିବଦ୍ଧତାଟା ସରକାରଙ୍କ ପାଖରେ ରହିଛି କି ଶ୍ରୀ ପାଇକରାୟ?
ନାଇଁ, ସରକାରଙ୍କୁ ଆମେ ବ୍ଲେମ୍ କରିଦେବାଟା ସବୁଠି ଠିକ୍ ନୁହଁ। ଦେଖନ୍ତୁ, ଯେତେବେଳେ ସାର୍ ଯୋଉଟା କହିଲେ, ଏଜୁକେସନ୍ ଭଲେଣ୍ଟିୟର ମାନେ ଡିମାଣ୍ଡ କରିଦେଲେ ଯେ ଆମକୁ ସ୍ଥାୟୀ ଚାକିରି ଦିଅ କି ଆମକୁ ଇଏ କର, ଆମର ସେଇଠି ବି ଗୋଟେ ଆମମାନଙ୍କର ଗୋଟେ କର୍ତ୍ତବ୍ୟ ରହିବା ଦରକାର ଯେ ଆମେ ଚିନ୍ତା କରୁନେ ଆମ ସ୍କୁଲଟା କେମିତି ବଞ୍ଚିବ। ଆରେ ଆମେ ସରକାରୀରେ ଚାକିରି କରିବୁ, କିନ୍ତୁ ଆମ ଛୁଆମାନଙ୍କୁ ସେଇଠି ପଢ଼େଇବୁନି, ଏଇଟା କେଉଁ ପ୍ରକାର ମାନସିକତା? ସରକାର କ'ଣ କହିଛି ତମେ ପଢ଼ାଅନି? ଆଜି ଯୋଉ ଏଇ ଯୋଉ ଏମାନେ କହୁଛନ୍ତି ଯେ ସବୁ ଆଜ୍ଞା ପ୍ରାଇଭେଟ ସ୍କୁଲଟା ବନ୍ଦ କରିଦିଅ, କାହିଁ ବନ୍ଦ ହବ? ସେମାନେ କମ୍ପିଟେଟିଭ, ସେମାନେ
ପ୍ରାଇଭେଟ ସ୍କୁଲକୁ ବନ୍ଦ, ଆମ ଯୋଉ ଗୋଟେ ମାନେ ଆକଳନ ଆସିଛି, ପ୍ରାଇଭେଟ ସ୍କୁଲକୁ ଆମେ ବନ୍ଦ କରିବା ଦରକାର ନାହିଁ। ଇନଫ୍ୟାକ୍ଟ ଆମର ଗୋଟେ ମାନେ ଭାରତବର୍ଷରେ ବର୍ତ୍ତମାନ ପାଖାପାଖି 3.5 ଲକ୍ଷ ପ୍ରାଇଭେଟ ସ୍କୁଲ ଅଛି ଏବଂ ସେ 3.5 ଲକ୍ଷ ପ୍ରାଇଭେଟ ସ୍କୁଲରୁ ଆମକୁ 16,000ଟି ମାତ୍ର ଯେଉଁଟା ସୋ କଲ୍ଡ ଏଲିଟ୍ ସ୍କୁଲ, ଆଉ ବାକି ଗୁଡ଼ାକ ହେଉଛି ଆପଣଙ୍କର ନର୍ମାଲ ଯେଉଁ ପ୍ରାଇଭେଟ ସ୍କୁଲ, ଏବଂ ସେଥିରେ ସେ ତାଙ୍କର ଫିସ୍ ମଧ୍ୟ ବେଶୀ ନାହିଁ, କାରଣ ସେ ଆମର ଯେଉଁ ରୁରାଲ ଗ୍ରାମାଞ୍ଚଳରେ 300 ଟଙ୍କା ମାସକୁ ମାତ୍ର ଫିସ୍ ପଡ଼େ ଏବଂ ଅର୍ବାନ ଆମର ଗ୍ରାମ ସହରାଞ୍ଚଳରେ ମାତ୍ର 416 ଟଙ୍କା ମାସକୁ ତାଙ୍କ ଫିସ୍ ପଡ଼େ।
ରାଇଟ୍,
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ସ୍କୁଲରୁ ପାଖାପାଖି ବନ୍ଦ ହେଇଗଲାଣି। ରାଇଟ୍ ଟୁ ଇନଫର୍ମେସନ୍ ଆଉ ମିଡ଼ିଆ ରିପୋର୍ଟ ଅନୁସାରେ ପାଖାପାଖି 4355ଟି ପ୍ରାଇଭେଟ୍ ସ୍କୁଲ ବର୍ତ୍ତମାନ ବନ୍ଦ ହେଇଗଲାଣି ଆଉ 15,000ଟିକୁ ନୋଟିସ୍ ଦିଆଗଲାଣି ବନ୍ଦ ହେଇଯିବା ପାଇଁ। କାରଣ ରାଇଟ୍ ଟୁ, ପୁଣି ସେଇଥିରେ ଇଣ୍ଟରେଷ୍ଟିଂ ହେଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ପୁଣି ସରକାର ଅଧୀନକୁ ଆସିଗଲା ଘରୋଇ ସ୍କୁଲ। ତେଣୁ ଏ ଘରୋଇ ସ୍କୁଲ ଆସିଲେ ସରକାରୀ ଘରୋଇ ସ୍କୁଲ ଭିତରେ ଗୋଟେ କମ୍ପିଟିସନଟି ହୁଅନ୍ତା, କ୍ୱାଲିଟିଟା ବି ଗୁଣବତ୍ତାଟା ବି ମାପ ହୋଇଥାନ୍ତା, ତାକୁ କାହିଁକି କରିଦିଆଗଲା?
ନାଇଁ, ଦେଖନ୍ତୁ, ଆପଣ ଯଦି ଏଇ ରାଇଟ୍ ଟୁ ଏଜୁକେସନରେ ଧରନ୍ତୁ ଗୋଟେ କ୍ଲିୟରାନ୍ସ ନେବ ପ୍ରାଇଭେଟ ସ୍କୁଲଟେ DO ଅଫିସରୁ ନେବ, ବାସ୍ ସେ କେମିତି ଯେନତେନ ପ୍ରକାର ଥରଟେ ନେଇଗଲେ ସରିଗଲା, କିଛି DO ମାନଙ୍କର ଆଉ ତାପରେ କର୍ତ୍ତୃତ୍ୱ ରହୁନି। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ଆମେ ଏଜୁକେସନରେ କାମ କରୁଛେ, ଗୋଟେ ଯେତେବେଳେ ଦଶମ 2007-8ରେ ଆପଣ ମୋର ମନେ ଥିବ 8ରେ ବୋଧେ I think ଯେ ଥିଲେ ଡାଇରେକ୍ଟର ଏଲିମେଣ୍ଟାରୀ, ସେ ଓପେପା ଚାର୍ଜରେ ଥିଲେ, ସେ ସେଇଟାକୁ ସେ ଛାଡ଼ିଦେଲେ, ଏଲିମେଣ୍ଟାରୀ ଚାର୍ଜଟାକୁ ଛାଡ଼ିଦେଲେ। ଏ ଯେଉଁ ଗୋଟେ କନଭରଜେନ୍ସ, ଆପଣ ଦେଖନ୍ତୁ କନଭରଜେନ୍ସ ହେଲାନି। ଏଇ କିଛି ମୁଁ ଭାବୁଛି 3-4 ବର୍ଷ ହେଲା ବୋଧେ ଆପଣଙ୍କର ଯେଉଁ ଉପର ସ୍ତରରେ ଡିଓ କି ଯେଉଁ ଆପଣଙ୍କର ଡିଆଇ ଅଫ୍ ସ୍କୁଲ୍ସ, ନାଇଁ, ଡିଆଇ ଅଫ୍ ସ୍କୁଲ୍ସ ଆଉ ଆପଣଙ୍କର ଡିପିସି, ତାଙ୍କ ଭିତରେ କନଭରଜେନ୍ସ ନଥିଲା କି ବ୍ଲକ ଲେବୁଲରେ ଆପଣ ଦେଖିବେ ଏସ୍ଆଇ ଅଫ୍ ସ୍କୁଲ୍ସ ଆଉ ବିଆରସିସି ଭିତରେ କନଭରଜେନ୍ସ ନଥିଲା, ସବୁବେଳେ ଟସଲ ଚାଲିଥାଏ।
ଡିଇଓ, ବର୍ତ୍ତମାନ DEO
ଏଇ ଆଚ୍ଛା ଦେଖନ୍ତୁ, ଉପର ଲେବୁଲରେ ସେଇ ତାର ତଳ ସେଇଟାକୁ ତଳକୁ ଆସୁଛି।
ନାଇଁ, ଏଇଠି ପ୍ରଶ୍ନଟା ଉଠୁଛି ଶ୍ରୀ ପଟ୍ଟନାୟକ, ଆପଣଙ୍କ ଗୋଟେ କଥା ବାରମ୍ବାର ଉଠୁଛି, ଯେଉଁ ଘରୋଇକରଣ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି ତାର ବି ପ୍ରଭାବ ପଡ଼ୁଛି, ଶିକ୍ଷାୟତନ ଗୁଡ଼ାକ ଘରୋଇକରଣ ହେଉଛି। କିନ୍ତୁ ଗୋଟିଏ ପଟେ ଆମେ ଦେଖୁଛୁ ଆମର ଶିକ୍ଷାୟତନ ବଢ଼ିବା ଦରକାର, ଆମର ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ଦରକାର ଏବଂ ଶିକ୍ଷାଟା କର୍ମାଭିମୁଖୀ ହେବା ଦରକାର, ପ୍ରୟୋଗାତ୍ମକ ହେବା ଦରକାର। ତାହା ହେଇପାରୁଛି? ଆମର ଯେଉଁ ପାଠ୍ୟ ଖସଡ଼ା ଯେଉଁ ଅଛି, ପାଠ୍ୟ ଖସଡ଼ାଟା ଆପଣ ଭାବୁନାହାନ୍ତି କି ପୁରୁଣା କାଳିଆ ହେଇଗଲାଣି?
ନାଇଁ, ଶୁଣନ୍ତୁ, ଘରୋଇକରଣ କ'ଣ ମୁଁ ଜାଣିନି, କିନ୍ତୁ ବଜାରୀକରଣ କ'ଣ ମୁଁ ଜାଣିଛି।
ସେଇ ଘରୋଇକରଣ ବଜାରୀକରଣ।
ତାର କାରଣ ହେଉଛି ଯେ ଆମେ ଗୋଟେ ଅଦ୍ଭୁତ ସ୍ଥିତିରେ ପହଞ୍ଚିଛେ। ଆମର ସ୍ୱାଧୀନତା ଆନ୍ଦୋଳନ ବେଳେ ଆମେ ଗୋଟିଏ ସାଧାରଣ ସ୍କୁଲ, କମନ୍ ସ୍କୁଲ କଥା ଦାବି କରୁଥିଲେ। ଆମେ କହୁଥିଲୁ ଯେ ସେ ପିଲା ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଉଚ୍ଚ ଜାତିର ହୁଅନ୍ତୁ, ନିଚ ଜାତିର ସମାଜରେ ବଳଶାଳୀ ହୁଅନ୍ତୁ, ଦୁର୍ବଳ ହୁଅନ୍ତୁ, ସମସ୍ତେ ଗୋଟିଏ ସ୍କୁଲରେ ପଢ଼ିବେ।
ଗୋଟିଏ ସ୍କୁଲରେ ପଢ଼ିବେ।
ବର୍ତ୍ତମାନ ଆମେ ଯେଉଁ ଗ୍ରହଣ କଲୁ, ଆମେ ଗୋଟେ ଦୁଇ ଥାକିଆ ସ୍କୁଲ ବ୍ୟବସ୍ଥା ଗ୍ରହଣ କଲୁ। ଗୋଟେ ସ୍କୁଲ ହେଉଛି ବଡ଼ ଲୋକ ପିଲାଙ୍କ ପାଇଁ, ସମାଜରେ କ୍ଷମତାଶାଳୀ ଲୋକ, ଯେଉଁମାନେ ଉଚ୍ଚ ପ୍ରଶାସନିକ କ୍ଷେତ୍ରରେ ତାଙ୍କ ପିଲା, ସେ ସବୁ ଗୋଟେ ପ୍ରକାର
ସେ ଧନିକ ଗୋଷ୍ଠୀ ବା ମଧ୍ୟମ ବର୍ଗର ଗୋଷ୍ଠୀ,
ବାକି ଅନ୍ୟମାନଙ୍କ ପାଇଁ ଆଉ ଗୋଟେ ପ୍ରକାର ସ୍କୁଲ। ଏଥିରେ ଘରୋଇକରଣ କିଏ କାହାକୁ କରୁଛି? ଯେଉଁଟା ସ୍କୁଲ ଯେଉଁଟା ଘରୋଇକରଣ ହେଲା ଏଇ ପ୍ରକାର ରୀତିରେ, ସେଇଟାକୁ ଆମେ ପବ୍ଲିକ ସ୍କୁଲ କହିଲୁ, ଆଉ ପବ୍ଲିକ ସ୍କୁଲକୁ ପ୍ରାଇଭେଟ ସ୍କୁଲ କହିଲୁ। ଅଦ୍ଭୁତ ସ୍ଥିତି ହେଇଛି ଆମର।
କିମ୍ଭୂତାକାର ପରିସ୍ଥିତି।
ଆଚ୍ଛା, ଏଇ ଯେଉଁ ହେଲା, ୟା ଫଳରେ କ'ଣ ହେଲା ନା, ୟା ଫଳରେ ଗୋଟେ କହିଲେ ଯେ ଏଥିରୁ 25% ସେତିକି ଯିବେ, ଯେ ଦୁର୍ବଳ ସ୍କୁଲରୁ 25% ଉପର
ଦେବାକୁ ବାଧ୍ୟ। ହଁ,
ବାଧ୍ୟ। ଏଇ କଥାଟା ଆଜିକାର କଥା ନୁହେଁ, ବହୁତ ଦିନ ଯେତେବେଳେ ଜେପି ନାୟକ ଥିଲେ ସେତେବେଳେ ବି ସେ ପ୍ରଶ୍ନ ଉଠିଥିଲା।
ବହୁତ ଦିନ ଆଗରୁ,
ଗୋଟାଏ ମିଟିଂରେ ଜେପି ନାୟକ ବକ୍ତବ୍ୟ ଦେଉଥିଲେ, ସେ ଏଇ କଥାଟା କହିଲେ ବର୍ତ୍ତମାନ ପ୍ରସ୍ତାବ ହେଉଛି ଏଇଆ। ସେ ଜାଣିନଥିଲେ ଯେ ମୁଁ ସେ ମିଟିଂରେ ଅଛି, ମୁଁ ପଛରେ ବସିଥିଲି। କହିଲେ ପ୍ରଶ୍ନ ପଚାର, ମୁଁ ହାତ ଉଠେଇଲି। ସେ କାବା ହେଲେ, ତୁ ଏଠି ଅଛୁ ମୁଁ ଜାଣିନଥିଲି। ମୁଁ କହିଲି ନାହିଁ, ମୁଁ ଗୋଟେ ପ୍ରଶ୍ନ ହେଉଛି ଯେ ଯେଉଁ ତଳୁ ଯେଉଁ ପିଲା ଯିବେ ସହରକୁ, ତଳ ଯେଉଁ ବେଷ୍ଟ ପିଲା ଯିଏ ସେ ଯିବେ, ଉପରୁ ଯେଉଁ 25% ଆସିବେ ତାଙ୍କର ଯିଏ ୱାର୍ଷ୍ଟ ପିଲା ସେ ଆସିବେ। ତାର କ'ଣ ଶିକ୍ଷାର କ'ଣ କେଉଁଠି ମୂଲ୍ୟାଙ୍କନ ହେବ, କ'ଣ କି ଉଚ୍ଚ ଶ୍ରେଣୀର ଶିକ୍ଷା ଦେବେ, କାହାକୁ ଦେବେ? ଏଇଟା ହେଲା ଗୋଟାଏ ଦିଗ ତାର। ଦ୍ୱିତୀୟ କଥା ହେଉଛି ଯେ ଆପଣ ଘରୋଇକରଣ କୁହନ୍ତୁ ବା ଯାହା କରନ୍ତୁ, ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଗାନ୍ଧୀ ଯେତେବେଳେ ଥିଲେ ସେ କହୁଥିଲେ ଭାରତ ତାର 5 ଲକ୍ଷ ଗାଁରେ ବଞ୍ଚିଛି। ବର୍ତ୍ତମାନ ଆମେ ସ୍ମାର୍ଟ ଭିଲେଜ ନ କରିକି ସ୍ମାର୍ଟ ସିଟି କରୁଛୁ। ତା ଫଳରେ ଏଇ ଯେଉଁ ଗାଁରୁ ସହରକୁ ଯେଉଁ ଯାତ୍ରା ଚାଲିଥିଲା ସେ ଆଉ କେମିତି ଶୀଘ୍ର ତ୍ୱରାନ୍ୱିତ ହେବ, ଏବଂ ସେଠି ଯେତେ ସ୍ଲମ୍ ଭାଙ୍ଗିଲେ ମଧ୍ୟ ଯାହା ଚାରିକଡ଼ ଯାକ ଅଧିକ ସ୍ଲମ୍ ବଢ଼ିବ, ଏଇ ବ୍ୟବସ୍ଥା। ପାଠପଢ଼ା କେଉଁଠି କେମିତି ହେବ? ପାଠପଢ଼ା ହେବ ଯାହା ହେଉଛି ବର୍ତ୍ତମାନ କିଟ୍ସରେ। ସେ କହୁଛନ୍ତି ଆମେ 20,000 ପିଲାଙ୍କୁ ଆଣିକିରି ପଢ଼ଉଛୁ ଏଠି ରଖିକିରି, କେଉଁଠି ତାଙ୍କ ଘର ଦ୍ୱାରରୁ ଛାଡ଼ିକିରି, ତାଙ୍କ ବାପା ମାଆଙ୍କୁ ଛାଡ଼ିକିରି, ତାଙ୍କ ପରିବେଶ ଛାଡ଼ିକିରି, ତାଙ୍କ ଭାଷା ସଂସ୍କୃତି ଛାଡ଼ିକିରି ଏଠି ଆଣିକି କୋଠା ଘରେ ଏସି ଘରେ ବସେଇକି ତାଙ୍କୁ ଇଂରାଜୀ ପଢ଼େଇଲୁ। ଏଇଟା ଯଦି ପାଠ ହୁଏ ତାହେଲେ ଆଉ କ'ଣ ହେବ? ତେଣୁ କଥା ହେଉଛି ଯେ ତା ଅର୍ଥ ନୁହେଁ ମୁଁ ଖାଲି ଗାଳି ଦେଉଛି, ମୁଁ କାହାକୁ ଗାଳି ଦେଉନି।
ମୁଁ କହୁଛି ଏଇ କଥାଟା ବୁଝିବା ଉଚିତ ଯେ ଆମେ ବୁଝିବା ଉଚିତ ଯେ କାହିଁକି ହେଉନି ଏବଂ କୁଆଡ଼େ ଯାଉଛୁ ଆମେ।
ଯୋଉଟା ନିଛକ ପ୍ରତିଛବି ଆପଣ କହୁଛନ୍ତି ଯାଉଛନ୍ତି।
ଏ ଦୁଇଟା କଥା ଆମେ ବୁଝିପାରୁନୁ ବୋଲି ଆମେ ଏପଟ ସେପଟ ହେଉଛୁ କେବଳ।
ଡକ୍ଟର ନନ୍ଦ, ଆପଣ ତ ପୁଣି ଓପେପା ଦାୟିତ୍ୱରେ ଥିଲେ ଏବଂ ଓପେପା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ବଡ଼ ମାଧ୍ୟମ ଥିଲା ଶିକ୍ଷା ପ୍ରସାର କରିବା ପାଇଁ, ବିଶେଷତଃ ଗ୍ରାମାଞ୍ଚଳରେ ତାର କେମିତି ଶିକ୍ଷାର ବିକାଶ ହେବ ସେଥିପାଇଁ ଧ୍ୟାନ ଦେଉଥିଲା। ତ ବର୍ତ୍ତମାନ ଆପଣଙ୍କର କିଭଳି ଭାବରେ ଭାବୁଛନ୍ତି ଶିକ୍ଷାର ବିକାଶ, ଯେଉଁ ପାଠ୍ୟ ଖସଡ଼ା ପରିବର୍ତ୍ତନ କରିବା ପାଇଁ, ପାଠ୍ୟ ଖସଡ଼ାରେ କିଛି ପରିବର୍ତ୍ତନ ଆଣିବା ପାଇଁକା କିଛି ଉଦ୍ୟମ ହେଉଛି ବା ଆଗରୁ ହେଇଥିଲା କି ଏବଂ ଏବେ ହେଉଛି କି?
ଆଜ୍ଞା, ଆମର ଦେଖନ୍ତୁ ସାର୍ ଯେଉଁ କହିଲେ ଜେପି ନାୟକର ଉଦାହରଣ ଦେଲେ, ଜେପି ନାୟକ, ଡିଏସ୍ କୋଠାରୀ, ଏମାନେ ସବୁ ଆର୍କିଟେକ୍ଟ ହେଉଛନ୍ତି କେଉଁ ରିପୋର୍ଟର? କୋଠାରୀ କମିଶନ ରିପୋର୍ଟର। ସେମାନେ ସେଥିରେ କହିଥିଲେ ଗୋଟେ କମନ୍ ସ୍କୁଲ ସିଷ୍ଟମ ହେବା ଦରକାର। ସେ କମନ୍ ସ୍କୁଲ ସିଷ୍ଟମ ହେଇପାରିଲା ନାହିଁ। ଦ୍ୱିତୀୟ କଥା, ଏବେ ସେଇ କଥାକୁ ପୁଣି ଦୋହରା ଯାଇଛି ରାଇଟ୍ ଟୁ ଏଜୁକେସନ୍, ଯେ ପ୍ରତି ନେବରହୁଡ଼ରେ ଗୋଟେ ସ୍କୁଲ ହେବା ଦରକାର, ନେବରହୁଡ଼ ସ୍କୁଲ ବୋଲି ତାକୁ କହୁଛନ୍ତି, ସେ ହେଇପାରିଲାନି। ଏବେ ରିସେଣ୍ଟ ଗୋଟେ ଆସିଛି ଇଲାହାବାଦ ହାଇକୋର୍ଟର ଗୋଟେ ଜଜମେଣ୍ଟ ଯେ ଜଜ୍ ପିଲା ଯେଉଁଠି ପଢ଼ିବ, ମନ୍ତ୍ରୀ ପିଲା ଯେଉଁଠି ପଢ଼ିବ, ସେକ୍ରେଟାରୀ ପିଲା ଯେଉଁଠି ପଢ଼ିବ, ସାଧାରଣ ଲୋକର ପିଲା ମଧ୍ୟ ସେଇଠି ପଢ଼ିବ। ତେବେ ସେ ଗୋଟେ ସମାଧାନର ବାଟ ଗୋଟେ ଆଙ୍ଗଲରୁ ଚିନ୍ତା କରିଛନ୍ତି, ସେଇଟା ଗୋଟେ ବଢ଼ିଆ ବ୍ୟବସ୍ଥା। ଏଣୁ ସେ ବ୍ୟବସ୍ଥାଟା ମୋ ମନକୁ ଯାଉଛି।
ନା, ସେଇଟା ଯଦି କରାହବ ତାହେଲେ ତ ଆପଣ ଆମର ଯେଉଁ ତଥାକଥିତ ପବ୍ଲିକ ସ୍କୁଲ ଯେଉଁଟା କହୁ, ଯେଉଁଟାକି ପ୍ରାଇଭେଟ ସ୍କୁଲ, ସେଟାକୁ ଡିସମାଣ୍ଟଲ କରିବାକୁ ପଡ଼ିବ ବା ସରକାର ଟେକ୍ ଓଭର କରିବାକୁ
ନା, ଡିସମେଣ୍ଟଲ କରିବା ଦରକାର ନାହିଁ। ଦୁଇଟାକ ସିଷ୍ଟମ ପାରାଲାଲ ହେଇ କୋ ଏକ୍ଜିଷ୍ଟ କରିପାରିବ। ଆପଣ ସେ ଯେଉଁ ପବ୍ଲିକ ସ୍କୁଲ କଥା କହୁଛନ୍ତି, ଆମ ଓଡ଼ିଶାରେ 8% ସମୁଦାୟ 8% ସ୍କୁଲ ଅଛନ୍ତି। ତା ଭିତରେ ଆପଣ ରିପୋର୍ଟ ଦେଉଛନ୍ତି କି ଏଇଟା ବନ୍ଦ ହେଇଗଲାଣି। ଯେ ସେ ଯେଉଁ ପିଲାମାନେ ଆସୁଛନ୍ତି, ଅଶୋକ ବାବୁ କିଛି ସମୟ ପୂର୍ବରୁ ଗୋଟେ କଥା କହୁଥିଲେ ଯେ ଯେଉଁ ଅଙ୍ଗନବାଡ଼ିଟା ଆମର ଷ୍ଟ୍ରଙ୍ଗ ସିଷ୍ଟମ ନୁହଁ, ଯେଉଁ ଏର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ବା ନର୍ସରୀ ଏଜୁକେସନ୍ ସେଇଟା ଆମର ଷ୍ଟ୍ରଙ୍ଗ ନୁହଁ। ଅଙ୍ଗନବାଡ଼ି ମାଧ୍ୟମରେ ବିଭିନ୍ନ ଦାୟିତ୍ୱ ଭିତରେ ତାଙ୍କର ଗୋଟେ ଦାୟିତ୍ୱ ହେଉଛି ଟିକେ ଏର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍, ଟିକେ ଗୀତ ବୋଲେଇଦେବା, ନାଚିଦେବା, ଇଏ କରିବା। ତେଣୁ ସେଇଠି ଯେଉଁ ଫାଉଣ୍ଡେସନଟା ଆମ ପିଲା ପାଇବା କଥା ସେଇଟା ନାହିଁ।
ମୂଳଦୁଆଟା କେମିତି ପଡ଼ିବ, ଯୋଉଟାକି ଅନ୍ତତଃ ଆପଣ ଯେତେବେଳେ ପାଠ ପଢୁଥିଲେ କି ମୁଁ ପାଠ ପଢୁଥିଲି କି ସାର୍ ଯେତେବେଳେ ପାଠ ପଢୁଥିଲେ, ଆମର ମୂଳଦୁଆଟା ଆମର ଥିଲା ମଜବୁତ।
ଏଣୁ ସେଇଟାକୁ ବର୍ତ୍ତମାନ ହଁ,
ଏ ମୂଳଦୁଆଟା ଭୁଷୁଡ଼ି ପଡୁଛି
ନାଇଁ, ଆମେ ଅଙ୍ଗନବାଡ଼ିରେ ପଢ଼ିନୁ, କିନ୍ତୁ ଆମ ସିଷ୍ଟମଟା କ୍ଲାସ୍ 1ରୁ ଯେଉଁ କ୍ଲାସ୍ 5 ଯାଇ ଯେଉଁ ପାଠଟା ପଢ଼ିଲେ ଆମେ, ଆମ ମୂଳଦୁଆଟା ଭାରି ଷ୍ଟ୍ରଙ୍ଗ ଥିଲା। ଆମେ ଆମ ମାତୃଭାଷାରେ ପଢ଼ିଥିଲୁ ଏବଂ ଆମକୁ ଯେଉଁ ସାର୍ ପଢ଼ଉଥିଲେ ତାଙ୍କର ବହୁତ ପ୍ରତିବଦ୍ଧତା ଆମ ପାଇଁ ଥିଲା, ମୋ ପିଲା କେମିତି ସ୍କଲାରସିପ୍ ପାଇବ।
ଥିଲା
ଏଣୁ ତାଙ୍କର ଆମ ଘର ସହିତ ବି ଯୋଗାଯୋଗ ରହୁଥିଲା।
ସେତେବେଳେ ଟ୍ୟୁସନ କନସେପ୍ଟ ହିଁ ନଥିଲା, ଯଦି ଆପଣ ବୁଝିବାର ଥିଲା ଯେ ସାର୍ଙ୍କ ପାଖକୁ ଯାଉଥିଲେ।
ହଁ, ବାସ୍ ବାସ୍, ସେତେବେଳେ ଟିଚର ମାନେ ଆମକୁ ଫ୍ରି କୋଚିଂ ଦେଉଥିଲେ।
କିନ୍ତୁ ବର୍ତ୍ତମାନ ତ ଶିକ୍ଷକମାନେ କହୁଛନ୍ତି ତମେ ଟ୍ୟୁସନ ନ ପଢିଲେ ତମର ପାଠ ଭଲ ହବନି।
ହଁ, ନାଇଁ, ସେ କନସେପ୍ଟଟା ବେଶୀ ଅଛି ଆମର ପ୍ରାଇଭେଟ୍ ସ୍କୁଲରେ। ଆପଣ ପ୍ରାଇଭେଟ୍ ସ୍କୁଲରେ ଅନେକ ସମୟରେ କହନ୍ତି ପ୍ରାଇଭେଟ୍ ସ୍କୁଲରେ ଅଳ୍ପ ପଇସା ପାଇକି ସେମାନେ ଭଲ କରୁଛନ୍ତି, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ସେମାନେ କହିବେ ଟ୍ୟୁସନଟେ ହେବା ଦରକାର, କିନ୍ତୁ ତାଙ୍କର ମୂଳରୁ ଏର୍ଲି ଚାଇଲ୍ଡହୁଡ୍ ଏଜୁକେସନରୁ ସେମାନେ ପିଲା ନେଉଛନ୍ତି।
ତାପରେ ଆଉ ଗୋଟେ କଥା ଡକ୍ଟର ନନ୍ଦ, ଆପଣ ଭାବୁନାହାନ୍ତି କି ଯୋଉ ପ୍ରକାର ପାଠ୍ୟ ଖସଡ଼ା ତିଆରି ହେଉଛି ତାହା ବି ଗୋଟେ ମାନେ ବୋଝ ଭଳିଆ, ଅତ୍ୟନ୍ତ ବୋଝ ଭଳିଆ ଛୋଟ ଛୁଆ
ନାଇଁ, ସେଇଟା ଆପଣ ସେଇ କଥାଟା ମୋତେ ପଚାରୁଥିଲେ, ମୁଁ ଆସୁଛି ସେଇ କଥାକୁ। ଆପଣ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ପରେ ପରେ ଗୋଟେ କରିକୁଲମ୍ ରିଭିଜନ ହେଇଥିଲା, କରିକୁଲମ୍ ରିଭିଜନ ହେଇଥିଲା, ଓଡ଼ିଶାରେ ବି ହେଇଥିଲା। ତାପରେ ଯେତେବେଳେ DPP କାର୍ଯ୍ୟକ୍ରମ ହେଲା, ସେତେବେଳେ ବହି ଗୁଡ଼ାକୁ ବଦଳା ଯାଇକରି ସାର୍ ବି ଅଂଶଗ୍ରହଣ କରିଛନ୍ତି ରିସୋର୍ସ ପର୍ସନ ହିସାବରେ ଅନେକ ସମୟରେ। ସେତେବେଳେ ବହି ବଦଳିକିରି ଆକ୍ଟିଭିଟି ବେସ୍ଡ ବହି ସବୁ କରାଗଲା, ଆକ୍ଟିଭିଟି ବେସ୍ଡ ବହି ଯେଉଁଟାକି ଶିକ୍ଷଣ କାର୍ଯ୍ୟଭିତ୍ତିକ ପୁସ୍ତକ ବୋଲି ତାକୁ ଆମେ କହିଲୁ। ତା ଦେହରେ ଅବଶ୍ୟ ତ୍ରୁଟି ବିଚ୍ୟୁତି ରହିଲା, ଉଦ୍ୟମ ଗୋଟେ ହେଲା।
ରହିବ, ସେଥିରେ କିଛି କହିବାର ନାହିଁ, କିନ୍ତୁ ଉଦ୍ୟମ ତ ହେଇଛି।
ତାପରେ ଫାଇନାଲି ଆସିଲା ଆମର ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ 2005। ତା ଆଧାରରେ ମଧ୍ୟ ଆମର ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2005 ଗୋଟେ ହେଲା। ତାପରେ ସାର୍ମାନେ ମିଶିକିରି ଗୋଟେ ଭିଜନ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ, ଭିଜନ 2020, ଯେଉଁଥିରେ ସାର୍ ବି ଜଣେ ଆର୍କିଟେକ୍ଟ ଥିଲେ।
ଭିଜନ 2020। ହଁ, ସାର୍ ବି
ଏଣୁ ଏଇସବୁ ଆଧାରରେ ପାଠ୍ୟକ୍ରମ କ୍ଷେତ୍ରରେ ପରିବର୍ତ୍ତନ ହେଇଛି ଯେ, କିନ୍ତୁ ସେଥିରୁ ଯେଉଁ ଫଳ ମିଳିବା କଥା ଆମକୁ ମିଳିନାହିଁ।
ଆଚ୍ଛା, ସେ ଯୋଉ
ଆମେ କ୍ୱାଲିଟି ଫ୍ରଣ୍ଟରେ ଆମେ ତଳକୁ ତଳକୁ ଖସିଛନ୍ତି।
ଗୁଣବତ୍ତା ତ ନାହିଁ ଛାଡ଼ନ୍ତୁ, କିନ୍ତୁ ଯେ ବେସିକ ଯୋଉ ମୌଳିକ ଯୋଉ ହେବା କଥା, ଯୋଉ ଆପଣ ଭିଜନ 2020 ବା 2020 2020 ଯୋଉ ଭିଜନ କରିଥିଲେ, ସେ ଭିଜନ ବର୍ତ୍ତମାନ ଆଉ ରହିଲା ମାତ୍ର 3 ବର୍ଷ, 2020 20।
ନାଇଁ ନାଇଁ ନାଇଁ, ତାକୁ ଷ୍ଟକ୍ ଏଠି ଯାହା କାମ ହୁଏ ୱାନ୍ ଟାଇମ୍ ଆକ୍ଟିଭିଟି, ତାପରେ ନୋ
କଣ ସେ
ସେଇଟା ଥରେ
ଫଲୋ।
2020ରେ ସେ ଭିଜନ 2040ରେ ବି ହବ ତ?
ହୁଏ, ଯାହା ହୁଏ ସେଇଟା ଯାହା ହୁଏ ଥରେ ହୁଏ।
ହଁ, ଯାହା ହୁଏ ଥରେ ହୁଏ, ତାକୁ ରିଭାଇଭ୍ କରାଯାଏନି। ଏମିତି ବି ଦେଖିଛି ମୁଁ ପଲିସି ନେଲା ବେଳେ ଯଦି ଜଣେ ଅଫିସର ଆସି
ନାଇଁ, ନୀତିର ଅଭାବ ନାହିଁ ଭାରତ ବର୍ଷରେ କିମ୍ବା ଓଡ଼ିଶାରେ, ନୀତି ପ୍ରଣୟନରେ ଅସୁବିଧା ନାହିଁ, ଯୋଜନାରେ ହେବାର ଅସୁବିଧା ନାହିଁ, କିନ୍ତୁ କାର୍ଯ୍ୟକାରୀ ହେବାରେ ଯୋଉ ଅସୁବିଧାଟା ରହୁଛି।
ବା ନୀତି କମିଟି କମିଶନ କୋଉଥିରେ ଅଭାବ ନାହିଁ। ବାସ୍ ବାସ୍ ବାସ୍, ହଁ,
ଇମ୍ପ୍ଲିମେଣ୍ଟେସନରେ ବହୁତ କିଛି ଭୁଲ
ଆପଣ ଡକ୍ଟର ପଟ୍ଟନାୟକ, ଆପଣଙ୍କର ଏ ଦୀର୍ଘ ଦିନର ଅନୁଭୂତି ରହିଛି ଶିକ୍ଷା କ୍ଷେତ୍ରରେ, ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ସବୁଠୁ ବଡ଼ ସମସ୍ୟା କ'ଣ? ଶିକ୍ଷାକୁ ନେଇକି ସମସ୍ୟା ଆପଣ ଭାବୁଛନ୍ତି କି ଏ ଯେଉଁ ଅମଲାତନ୍ତ୍ର, ଯେଉଁ ବ୍ୟୁରୋକ୍ରାଟ୍ସ, ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଏଥିରେ କ'ଣ ମୁଖ୍ୟତଃ ଦାୟୀ ବୋଲି ଭାବୁଛନ୍ତି କି?
ନାଇଁ, ମୁଁ ଭାବୁନି। ମୁଁ ଭାବୁଛି ଯେ ଏଥିପାଇଁ ପ୍ରଥମ ହେଲା ଆମର ଯେଉଁ ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି ନାହିଁ ପ୍ରଥମ କଥା। ଦ୍ୱିତୀୟ କଥା, ସେ ନ ହେବା ଫଳରେ ଯେଉଁ ଶାସକ ପ୍ରଶାସକ ଗୋଷ୍ଠୀ ଯିଏ ରହିଲେ ତାଙ୍କ ଇଚ୍ଛା ଶକ୍ତି ବି ନାହିଁ। କାହିଁକିନା ଆମର ଗୋଟେ ସମୟ ଥିଲା ଯେତେବେଳେ ବହୁତ ଅଣ ଓଡ଼ିଆ IAS officer ଥିଲେ, ସେମାନେ ଓଡ଼ିଆଙ୍କଠୁ ଅନେକ ଭଲ କାମ କରିଯାଇଛନ୍ତି। ସେ ଇଂରେଜ ହୁଅନ୍ତୁ ବା ତାମିଲ, ତେଲୁଗୁ ଇତ୍ୟାଦି ଲୋକ ହୁଅନ୍ତୁ, ବହୁତ ଭଲ କାମ କରିଛନ୍ତି। ତେଣୁ ଏମିତି ସାଧାରଣ ଭାବରେ କହିଦେଲେ ଯେ ଇଏ ଦାୟୀ ସିଏ ଦାୟୀ, ସେଥିରେ କିଛି ଲାଭ ନାହିଁ। ବର୍ତ୍ତମାନ ମଧ୍ୟ ଆମର ଏଭଳି କେତେକ ଅଣ ଓଡ଼ିଆ ଅଫିସର ଅଛନ୍ତି ଯେଉଁମାନେ ଓଡ଼ିଆ ଅଫିସରଙ୍କ ଅପେକ୍ଷା
ବହୁତ ବଢ଼ିଆ କାମ କରୁଛନ୍ତି।
ମୁଁ ଏଇ ଯେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ହେଉଛି, ଯେଉଁ 1954ରେ ଯେଉଁ ଆଇନ କରିଥିଲେ ରାମକୃଷ୍ଣ ଚୌଧୁରୀ, ବର୍ତ୍ତମାନ ସେ ବିଷୟରେ ବିଚାର ଆଲୋଚନା ହେଉଛି, ଗୋଟେ ମନ୍ତ୍ରିସ୍ତରୀୟ କମିଟି କରିଛନ୍ତି ସରକାର। ମୁଁ ସେଠି ତାଙ୍କୁ ଯୋଡ଼ିଏ କଥା କହିଲି। ମୁଁ କହିଲି ଏ ଆଇନ କାର୍ଯ୍ୟକାରୀ ନ ହେବାର ମୂଳ କାରଣ ହେଉଛି ଯେ ଏଥିରେ ରେଗୁଲେଟରୀ ପ୍ରୋଭିଜନ କିଛି ନାହିଁ। ମାନେ ଯିଏ କଲା ସେ ପ୍ରଶଂସା ପାଇବ, ଯିଏ ନ କଲା ସେ ଦଣ୍ଡ ପାଇବ।
କିଏ ମନିଟରିଂ କେମିତି ହେବ?
ଏ ରେଗୁଲେଟରୀ ପ୍ରୋଭିଜନ କିଛି ନାହିଁ। ଦ୍ୱିତୀୟ କଥା ହେଉଛି ମନିଟରିଂ ପ୍ରୋଭିଜନ ନାହିଁ। ଏ ଦୁଇଟି କଥା ନଥିବାରୁ କିଛି ହେଇପାରିଲାନି। କାହିଁକିନା ଯଦି ଜଣେ ଦାୟିତ୍ୱ ଯାହା ଉପରେ ରହିଲା, ବର୍ତ୍ତମାନ ଆପଣ ପଚାରିବେ ଯେ ଆମ ବିଭାଗ ଏସବୁ ଦାୟିତ୍ୱ ନେଲା, ତାର ଅର୍ଥ କେହି ଦାୟିତ୍ୱ ନେଲେନି। ମୁଁ କହିଲି ତୁମେ କୁହ ଯେ departmental secretary would be responsible.
For all acts of omission commission.
ସିଏ ତା ତଳକୁ କିଏ ରେସ୍ପନ୍ସିବଲ୍ ସେ ଠିକଣା କରନ୍ତୁ, କିନ୍ତୁ ବିଭାଗ ଦାୟିତ୍ୱ ନେଲା କହିଲେ ତାର କିଛି ଅର୍ଥ ନାହିଁ। ତେଣୁ ଆମର ଏଇ ଯେଉଁ ରେଗୁଲେଟରୀ ପ୍ରୋଭିଜନ ଗୋଟେ ରହିବା ନିହାତି ଜରୁରୀ ଦରକାର। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଆମେ ଯେଉଁ କହୁଛୁ ଶିକ୍ଷା ପାଠ୍ୟକ୍ରମ ଯେଉଁ, ସେଇଟା କ୍ରମେ କ୍ରମେ ସଂକୁଚିତ ହେଇଗଲା। ମାନେ ଆମେ ଯେତେବେଳେ ଓଡ଼ିଆ MA ପଢ଼ୁଥିଲୁ, ଆମର ସେତେବେଳେ ସଂସ୍କୃତ, ପାଲି, ପ୍ରାକୃତ ଥିଲା, ସେ ସବୁ ଉଠିଗଲା, ଆଉ କିଛି ନାହିଁ। ଆମର ଆଗରୁ ଏଜୁକେସନ୍ ଭିତରେ ଫିଲୋସଫି ଥିଲା, ଏଜୁକେସନ୍ ଭିତରେ ସାଇକୋଲୋଜି ଥିଲା, ସେଗୁଡ଼ା ସବୁ ଅଲଗା ଅଲଗା ହେଇଗଲା, ସବୁ ସଂକୁଚିତ ହେଇଗଲା, ସବୁଗୁଡ଼ାକ ସଂକୁଚିତ। ବର୍ତ୍ତମାନ ପୃଥିବୀରେ ସବୁଆଡ଼େ ଇଣ୍ଟରଡିସିପ୍ଲିନାରୀ କରିକୁଲମ୍ ହେଉଛି, ଆମର ସେଠି ସଂକୁଚିତ କରିକୁଲମ୍ ଧରିକି ଆମେ ବସିଛୁ। ଏଇଟା ହେଉଛି ଆଉ ଗୋଟେ କାରଣ ଯଦି କିଛି
ତ ଆପଣ କହିବା କଥା ଯେ ପାଠ୍ୟ ଯେଉଁ ଖସଡ଼ାରେ ମଧ୍ୟ ନିହାତି ଭାବରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହୁଛି ଏବଂ ଆପଣଙ୍କର ବିଭିନ୍ନ ବିଷୟବସ୍ତୁ ତାରି ଭିତରେ ରହିବାର ଆବଶ୍ୟକତା ରହୁଛି।
ଦରକାର। ରହିବା ନିଶ୍ଚୟ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଯାଇଛି। ଆଜିର ଚର୍ଚ୍ଚାରେ ଆପଣ ଦେଖୁଥିଲେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ହୋଇଛନ୍ତି। ଆମ ପାଖରେ ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ଅଛନ୍ତି ମଧ୍ୟ ଏବେ, ଡକ୍ଟର ଗୌରାଙ୍ଗ ନନ୍ଦ ଏବଂ ତାଙ୍କ ପାଖରେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ଆମର ଜଣେ ବିଶିଷ୍ଟ ଶିକ୍ଷାକର୍ମୀ ଶ୍ରୀ ଅଶୋକ ପାଇକରାୟ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଗୋଟିଏ କଥା ନିର୍ଯାସ ମିଳୁଛି ଯେ ସାମଗ୍ରିକ ଦୃଷ୍ଟିକୋଣରୁ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିଲେ ହିଁ ଆମର ଆଗକୁ ଶିକ୍ଷା ବଢ଼ିପାରିବ ଏବଂ ଶିକ୍ଷାକୁ କେମିତି କର୍ମାଭିମୁଖୀ, କୌଶଳ ଅଭିମୁଖୀ କରିବାକୁ ହେବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯେଉଁ କଥା ଡକ୍ଟର ପଟ୍ଟନାୟକ କହୁଥିଲେ, ଇଣ୍ଟର ଡିସିପ୍ଲିନ୍, ବିଭିନ୍ନ ଗୋଟିଏ ପାଠ ଯେ ପଢ଼ିଲେ, ରାଜନୀତି ବିଜ୍ଞାନ ଜଣେ ପଢ଼ୁଛି ଯେ ସେ ଇତିହାସ ପଢ଼ିବନି କି ଅର୍ଥନୀତି ପଢ଼ିବନି, ତାହେଲେ ତାର ଯେଉଁ ସାମଗ୍ରିକ ଦୃଷ୍ଟିକୋଣ, ଯେଉଁ ହୋଲିଷ୍ଟିକ୍ ପର୍ସପେକ୍ଟିଭ ଆମେ ଯେଉଁ କହୁଛୁ, ତାହା କେବେ ହେଲେ ଆସିବନି। ଆଜିର ଚର୍ଚ୍ଚା ଏଇଠି ରଖୁଛି। ପୁଣି କାଲି ଦେଖା ହେବ ଏଇ ସମୟରେ। ଧନ୍ୟବାଦ, ନମସ୍କାର।